Praise the Lord, praise the Lord, praise the Lord, praise the Lord. Hallelujah, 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 hallelujah. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦରବନି ଖରବନ୍ଦଲ ରମଣି ବର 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 ବନ୍ଦଲ ରମଣ ଦର ବନ୍ଦଲ ରମଣ ଦର ବନ୍ଦଲ ରମଣ ଦର ବନ୍ଦଲ। Holy, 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 holy. Holy Lord, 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 Holy Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ପୂଜା ପ୍ରଶଂସା ଗୁରୁ ପାଇବା ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର ତୁମର ପବିତ୍ର ନାମ। ଇଦାରମଣି କୁରବନ୍ଦଲ ରମଣି କାରବର୍ଷ କଲୁରୁ ଦମନ ପରବନ୍ଦଲ ରମଣ କୁର ବ ବ ବ ବର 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 ବର। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। O Lord, have mercy on us, have mercy on us, have mercy on us, have mercy on us. ଇଦର ବକ୍ରମଣି କୁରବର୍ଷ ଖଳ ରମଣି ଅତରମଣି ଖାର ବନ୍ଦଲ ରମଣ ଦର ବନ୍ଦଲ ରମଣ। ତୁମେ ମହାନ, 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 ମହାନ। ତୁମେ ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର। ରମଣି ଖାର ବନ୍ଦଲ ରମଣ। ତୁମେ ଦୟାର ମହାନ, କ୍ରୋଧର ଧୀର, ସ୍ନେହଶୀଳ, କୃପାମୟ, ମଙ୍ଗଳ ଗୁଣ ବିଶ୍ରାନ୍ତ Hallelujah, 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 praise the Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦାରମଣି କୁଲବନ୍ଦଲ ରମଣି ଖାରବର୍ଷ କଲରବ କୁରବନ୍ଦଲ ରମଣି ଖାରବନ୍ଦଲ ରମଣି ଦାରବନ୍ଦଲ ରମଣି ଦାରବନ୍ଦଲ ରମଣି। Hallelujah, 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 hallelujah. ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତ କାରଣ ପିତା ଓ ଶାନ୍ତି ରାଜ, ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ତୁମେ ସପ୍ତ ସୁବର୍ଣ୍ଣ ପ୍ରଦୀପରେ ଦଣ୍ଡାୟମାନ ଏବଂ ସପ୍ତ ନକ୍ଷତ୍ର ଆପଣା ଦକ୍ଷିଣ ହସ୍ତରେ ତୁମେ ଧାରଣ କରିଅଛ। ଇଦାରମଣି ଖାର ବର୍ଷା କଲାରମଣ ଦରମଣ। ତୁମେ ଶୀଘ୍ର ଆସୁଅଛ ପ୍ରତ୍ୟେକ କର୍ମାଂଶରେ ପ୍ରତିଫଳ ଦେବାକୁ ପୁରସ୍କାର ସଙ୍ଗରେ। Hallelujah, hallelujah, hallelujah. ତୁମେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛ ଏବଂ ଓ ପ୍ରଭୁ, ତୁମେ ଆମମାନଙ୍କ ନିମନ୍ତେ ନିତ୍ୟ ନିବେଦନ କରୁଅଛ ମଧ୍ୟ। ଉଦାରମଣି ଖାର ବନ୍ଦରମା। ତୁମର ଲୋକମାନଙ୍କ ନିମନ୍ତେ, ସମସ୍ତ ତୁମର ଲୋକଙ୍କ ନିମନ୍ତେ ମଧ୍ୟ ତୁମେ ନିତ୍ୟ ନିବେଦନ କରୁଅଛ। Hallelujah, hallelujah, hallelujah. ଉରା ବାବା ବାବା ବାର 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 ବନ୍ଦରମା। ଏବଂ ପବିତ୍ର ଆତ୍ମା ମଧ୍ୟ ଅକଥନୀୟ ଆର୍ତ୍ତନାଦରେ ନିବେଦନ କରନ୍ତି। ଈଶ୍ୱରଙ୍କର ଇଚ୍ଛା ଅନୁସାରେ ସାଧୁମାନଙ୍କ ନିମନ୍ତେ ନିବେଦନ କରନ୍ତି। ଉଦରବାଣୀ ଖାର ବର୍ଷ ବରମା। ଆମମାନଙ୍କୁ ଦୟା କର, ଦୟା କର, ଦୟା କର। ଆମେ ମଧ୍ୟ କୌଣସି ବିଷୟରେ ଚିନ୍ତନ ନ ହୋଇ ସମସ୍ତ ବିଷୟରେ ପ୍ରାର୍ଥନା ବିନତିର ଧନ୍ୟବାଦ ସହ ଆମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଆଉ ପ୍ରଭୁ ଯେପରି ଜଣାଇ ପାରୁ, ଆମକୁ ତୁମେ ଅନୁଗ୍ରହ କର। ତାର ସମସ୍ତ ବୋଧର ଗମ୍ୟ ଈଶ୍ୱରଙ୍କର ଶାନ୍ତି ଖ୍ରୀଷ୍ଟ ଈଶ୍ୱରଙ୍କ ସହାୟତାରେ ଆମମାନଙ୍କର ମନ ହୃଦୟକୁ ସୁରକ୍ଷା କରିବ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଆଉ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମମାନଙ୍କୁ ପରିଷ୍କାର କର, ପବିତ୍ର କର ପ୍ରଭୁ। ଇଦରବାଣୀ ଖାର ବନ୍ଦା ରବାଣୀ ଖାର ବନ୍ଦା ରବନ ଦରବା। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟା କର। ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ଦୟା କର। ତୁମର ସମସ୍ତ ମଣ୍ଡଳୀ ପ୍ରତି ମଧ୍ୟ ଦୟା କର। ସର୍ବତ୍ର ସତ୍ୟ ଉପାସନା ଓ ପ୍ରେରିତମାନଙ୍କର ଶିକ୍ଷା ପ୍ରଚଳିତ ହଉ। ଉଦାରବାଣୀ ଖାର ବନ୍ଦରବାନ। ଓ ଲୋକମାନଙ୍କୁ ତୁମେ ବହୁଳ ଭାବରେ ବ୍ୟବହାର କର। ନାନା ଆଶ୍ଚର୍ଯ୍ୟ କର୍ମ ମଧ୍ୟ ଦ୍ୱାରା ସତ୍ୟବାକ୍ୟ ଘୋଷଣା କରି ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ଆଉ ପ୍ରଭୁ ଆଉ ସର୍ବତ୍ର ଯଥାସାଧ୍ୟ ବୃଦ୍ଧି କରି ତୁମ ରାଜ୍ୟ ବୃଦ୍ଧି କରିବା ପାଇଁ, ମଣ୍ଡଳୀ ପ୍ରସ୍ତୁତ କରିବା ପାଇଁ ତୁମେ ଅନୁଗ୍ରହ କର। Hallelujah, hallelujah, hallelujah. ଆମମାନଙ୍କର ଆନ୍ତରିକ ପୁରୁଷ ଦିନ ଦିନ ନୂତନୀକୃତ ମଣ୍ଡଳୀ ନିଷ୍ଠା ପ୍ରାପ୍ତ ହଉ। ତୁମର ପବିତ୍ର ପାଦ ତଳେ ସମସ୍ତ ବି ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।
Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, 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 ଧନ୍ୟ ପ୍ରଭୁ। ଶବର କଲରବନିଆ ଦରବନି କଲରବନ ବର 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 ବର। ଶବରି ବଲ ରବନି ବର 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 ବର। Holy, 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 holy. Holy, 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 holy. Hallelujah, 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 hallelujah. Idarabani karabanda larabani darabanda larabana darabanda larabana darabanda larabana darabanda. Hallelujah, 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 hallelujah. Shabari kalarabani darabanda larabani darabanda larabani biri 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 bara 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 bara. Ura ba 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 bara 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 bara. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ଶବର କଲରବନ ଦରବନ୍ଦ ଲରବନ ଦରବନ୍ଦ ଲରବନ ଦରବନ୍ଦ ଲରବନ ଦରବନ୍ଦ। Hallelujah, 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 hallelujah. Shabara kalarabani biri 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 bara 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 bara. Idarabani kalarabana rabanda larabana darabanda larabana darabanda. Hallelujah, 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 hallelujah. Shabari kalarabani kalarabana darabanda larabana darabanda larabana. Hallelujah, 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 hallelujah. Shabara kalarabani darabanda larabana darabanda larabana darabanda. Idarabanda larabana darabanda larabana darabanda larabana. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦରବନି କଲରବନ ଦରବନ୍ଦ ଲରବନ ଦରବନ୍ଦ। Hallelujah, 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 hallelujah. Shakalarabana darabanda larabani darabanda larabana. Hallelujah, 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 hallelujah. Shabara kalarabana darabanda larabani karabanda larabana darabanda. Hallelujah, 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 hallelujah. Shibidi bidi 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 bara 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 bara. Hallelujah, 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 hallelujah. Shakalarabani darabani kalarabana darabanda larabana darabanda. Hallelujah, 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 hallelujah. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ ଧନ୍ୟବାଦ। ଗ୍ଲୋରି ଉଦରବନି କାରବନ୍ଦ ଲରବଣ ଦରବନ୍ଦ ଲରବଣ ଉଦରବନି କଲରବନ ଦରବନ୍ଦ ଲରବଣ ଦରବର୍ଷ Hallelujah, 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 Shabari kala ravana daravana ravana daravana Holy, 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 holy. Shabara kala ravani daravana ravana daravana. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ପୁରବତ୍ରମଣି କାରବନ୍ଦଲ।
Hallelujah, hallelujah, hallelujah,
Hallelujah, hallelujah, hallelujah, hallelujah, hallelujah, hallelujah, hallelujah. Hallelujah, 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 hallelujah. Holy, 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 holy. Shakala Ramani, Andaramani, Kala Ramana, Ramana, Ramana. Hallelujah, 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 hallelujah. Shabara Kala Ramani, Ramana, Ramana, Ramana. Hallelujah, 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 hallelujah. Shabara Kala Ramana, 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 Ramana. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ, ଧନ୍ୟ, ଧନ୍ୟ। ତୁମର ପବିତ୍ର ନାମର ଧନ୍ୟବାଦ। ଉଦବଶ କମାନିଆ ତରବାନି ଖାରବନ୍ଦା ଉରବତ୍ରମଣି କାଲା ରମଣ ଦରବନ୍ଦା ରମଣ ଦରବନ୍ଦା ଇଦରମଣି ବିରି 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 ବର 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 ବର। Hallelujah, hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Hallelujah, hallelujah. Praise the Lord. Thank you, Jesus. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କର।
Hallelujah, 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 hallelujah. Praise the Lord, praise the Lord, praise the Lord, praise the Lord. ପ୍ରଭୁ ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ଏହି ପ୍ରକାର ତୁମେ ପ୍ରାର୍ଥନା ନିମନ୍ତେ ତୁମ ନାମ ଧନ୍ୟବାଦ ଦେଉଛୁ। ଉଦର ବତ୍ତରି ଖର ବଶ ଖର ବନ୍ଦର ବଲ ପର୍ବ। Hallelujah, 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 hallelujah. ପବିତ୍ର ସମସ୍ତ ମହାତ୍ମା ତୁମ ନାମ ଧନ୍ୟବାଦ। ସବୁ ପ୍ରକାର ବିପଦ ମନ୍ଦରୁ ଆମକୁ ଉଦ୍ଧାର ତୁମେ କରିଛ ବୋଲି ତୁମ ନାମ ଧନ୍ୟବାଦ। ପ୍ରାପ୍ତ ତୁମ ସହ ସୁଯୋଗ ତୁମେ ଦେଲ ବୋଲି ତୁମ ନାମ ଧନ୍ୟବାଦ ଦେଉଛୁ, ଧନ୍ୟବାଦ, ଧନ୍ୟବାଦ। ପ୍ରତିଦିନ ପ୍ରଭୁ ଆମ ପ୍ରଭୁ ନିମନ୍ତେ ତୁମ ପ୍ରାଙ୍ଗଣକୁ ଆମମାନଙ୍କ ନିମନ୍ତେ ତୁମେ ଖୋଲା କରି ତୁମେ ରଖିଛ ବୋଲି ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ଓ ଯାହାକୁ ଅନେକ ଲୋକ ଚାହିଁଥିଲେ ମଧ୍ୟ ସେମାନେ ପାଇପାରନ୍ତି ନାହିଁ। ଓ ମାତ୍ର ସେମାନେ ପ୍ରଭୁ କେତେ ପ୍ରକାର ପ୍ରଭୁ କାର୍ଯ୍ୟ ଲିପ୍ତ ହୁଅନ୍ତି। ସେମାନେ ଯେଉଁମାନେ ପ୍ରଭୁ ବ୍ୟସ୍ତ ଥିବା ସମୟରେ ତୁମକୁ ସମୟ ଦେଇପାରନ୍ତି ନାହିଁ, ମାତ୍ର ପ୍ରଭୁ ଆମମାନଙ୍କ ନିମନ୍ତେ ତୁମେ ରଖ ପ୍ରଭୁ ସୁଯୋଗ ତୁମେ ରଖିଛ ବୋଲି ତୁମ ନାମ ଧନ୍ୟବାଦ। ଉଦର ବତ୍ତରି ଖର ବଶ ଖର ବନ୍ଦର ବଲ ପର୍ବ। Hallelujah, hallelujah, hallelujah. ଓ ଯେଉଁଠାରେ କି ତୁମର ଆତ୍ମା ଉପାସନା କରି ସେମିତି ପ୍ରଭୁ ଗୋଟେ ମଣ୍ଡଳୀ ମଧ୍ୟ ପ୍ରଭୁ ଆମକୁ ତୁମେ ଦେଇଛ ବୋଲି ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। କାରଣ ତୁମେ ସେଇ ଉପାସନା ମନ୍ଦିରକୁ ଚାହିଁଥାଅ ବୋଲି ତୁମ ନାମ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ, ଧନ୍ୟବାଦ ପ୍ରଭୁ। ଓ ପ୍ରଭୁ, ତୁମେ ସମସ୍ତ ତୁମର ସମର୍ପଣ କରୁଛୁ, ତୁମେ ଦୟା କର। ଆମମାନଙ୍କ ସମସ୍ତ ପାପ ସବୁ କ୍ଷମା କରି ତୁମର ଧୋଇ ପରିଷ୍କାର କର। ଉଦର ବତ୍ତରି ଖର ବଶ ଖର ବନ୍ଦର ବଲ ପର୍ବ। Hallelujah, hallelujah. ଓ କାରଣ ତୁମ 2000 ବର୍ଷ ଆମ ପ୍ରାଣ ସବୁ ଦେଇଛ ବୋଲି ତୁମ ନାମ ଧନ୍ୟବାଦ। ଆମମାନଙ୍କୁ ପାପ ମୁକ୍ତ ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ଓ ତୁମେ ପୁନର୍ବାର ଆମେ ଯେ ପାପ କରି ପ୍ରଭୁ ସେ ପାପ ଦାସକୁ ତୁମେ ହୃଦୟ ନେଇ ତୁମେ ସାହାଯ୍ୟ କର। Hallelujah, hallelujah, hallelujah. ଓ ତୁମେ ସମସ୍ତ ପ୍ରକାର ମନ୍ଦରୁ ଆମକୁ ତୁମେ ଉଦ୍ଧାର କର। ଉଦର ବତ୍ତରି ଖର ବଶ ଖର ବନ୍ଦର ବଲ ପର୍ବ। ହାଲେଲୁୟା। ସର୍ବଦା ଏ ପବିତ୍ର ଆତ୍ମା ପ୍ରଭୁ ଆମକୁ ପ୍ରଭୁ ସର୍ବଦା ଆମକୁ ହୃଦୟ ରହିବ ତୁମେ ସାହାଯ୍ୟ କର। ଏ ପବିତ୍ର ଆତ୍ମା ଯେପରି ଆମକୁ କୌଣସି ପ୍ରକାର ପ୍ରଭୁ ଯେପରି ନ ଯିବ ତୁମେ ସାହାଯ୍ୟ କର। Hallelujah, hallelujah, hallelujah. କାରଣ ସେ ପବିତ୍ର ଆତ୍ମା ପ୍ରଭୁ ଆମକୁ ସମସ୍ତ ପ୍ରକାର ସତ୍ୟ ପଥରେ କଢ଼ାଇ ନେଇ ତୁମ ନାମ ଧନ୍ୟବାଦ। ଉଦର ବଶ ଖର ବନ୍ଦର ବଲ ପର୍ବ। Hallelujah, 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 hallelujah. ଓ ଯେଉଁମାନେ ମଧ୍ୟ ପ୍ରଭୁ ପାଇବାକୁ ଇଚ୍ଛା କରନ୍ତି, ତୁମର ପରିଶ୍ରମ କରନ୍ତି, ସେମାନଙ୍କ ପରିଶ୍ରମ ଫଳ ପ୍ରଭୁ ସେମାନଙ୍କୁ ମଧ୍ୟ ପ୍ରଦାନ ତୁମେ କର। ଉଦର ବତ୍ତରି ଖର ବଶ ଖର ବନ୍ଦର ବଲ ପର୍ବ। ହାଲେଲୁୟା। ଓ କାରଣ ତାହା ପ୍ରଭୁ ନିଶ୍ଚୟ ପ୍ରଭୁ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିକଟରେ ତାହା ପ୍ରଭୁ ଆବଶ୍ୟକ। ପ୍ରଭୁ, ତୁମ ନାମ ଧନ୍ୟବାଦ। ଉଦର ବତ୍ତରି ଖର ବଶ ଖର ବନ୍ଦର ବଲ ପର୍ବ। Hallelujah, hallelujah. ଯେଉଁମାନେ ଏହାର ମୂଲ୍ୟ ମଧ୍ୟ ବୁଝନ୍ତି ନାହିଁ ଓ ସେମାନଙ୍କୁ ମଧ୍ୟ ତୁମେ ବୁଝିବାକୁ ତୁମେ ସାହାଯ୍ୟ କର। Hallelujah, hallelujah, hallelujah. ପ୍ରଭୁ, ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। ଆମକୁ ମଧ୍ୟ ନିତ୍ୟ ପ୍ରଭୁ ଅନେକ ଅନେକ ବାକ୍ୟ ଦେଇ ତୁମେ ଆମକୁ ପ୍ରଭୁ ତୁମେ କଥା କହୁଛ ବୋଲି ତୁମ ନାମ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ସେ ବାକ୍ୟ ଯେପରି ସ୍ଥିର ରହିବ ତୁମେ ସାହାଯ୍ୟ କର ଏବଂ ବାକ୍ୟ ଅନୁଯାୟୀ ଆମେ ଯେପରି ଜୀବନ କାଟି ତୁମେ ସାହାଯ୍ୟ କର। Hallelujah, hallelujah. କାରଣ ପ୍ରଭୁ, ଆକାଶ ପୃଥିବୀ ଲୋପ ପାଇବ, ତୁମ ବାକ୍ୟ ଶୁଣି କଦାପି ଲୋପ ପାଇବ ନାହିଁ। ଉଦର ବତ୍ତରି ଖର ବଶ ଖର ବନ୍ଦର ବଲ ପର୍ବ। ହାଲେଲୁୟା। କାରଣ ତୁମ ବାକ୍ୟକୁ ତୁମେ ପ୍ରଭୁ ସର୍ବ ତୁମେ ସଂସ୍ଥାପିତ କରି।
ଆମମାନଙ୍କ ଗୁପ୍ତ ରଖିନା ତୁମ ନାମ ଧନ୍ୟବାଦ। ଓ ପ୍ରଭୁ, ତୁମ ଠାରେ ବିଶ୍ୱାସ କରି ଆମେ ଯେପରି ଆଗକୁ ବଢ଼ିବୁ, ତୁମେ ସାହାଯ୍ୟ କର। ଉଦର ବତ୍ତାରି ଖରବ ଶାଖର ବନ୍ଦର ବଲ ବର। ହାଲେଲୁୟା। ପ୍ରତିକୂଳ ଯେତେବେଳେ ପ୍ରଭୁ ପରିସ୍ଥିତି ଯେତେ ପ୍ରତିକୂଳ ହେଲେ ମଧ୍ୟ ଆମେ ଯେପରି ସମସ୍ତ ପ୍ରକାର ପ୍ରଭୁ ପରିସ୍ଥିତି ଆମେ ଯେପରି ଆନନ୍ଦ କରିବୁ, ତୁମେ ସାହାଯ୍ୟ କର। Hallelujah, hallelujah. କାର୍ଯ୍ୟ ସମସ୍ତ ପ୍ରକାର ତୁମ ନାମ ଧନ୍ୟବାଦ। ଉଦର ବତ୍ତାରି ଖରବ ଶାଖର ବନ୍ଦର ବଲ ବର। Hallelujah, hallelujah. ଯାହା ଯାହା ଘଟୁଛି ଏବଂ ଯାହା ମଧ୍ୟ ଆଗକୁ ଘଟିବ, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ତୁମର ପ୍ରଭୁ ଇଚ୍ଛା ଅନୁସାରେ ହଉ। ତୁମ ନାମ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କୌଣସି ପ୍ରକାର ମନୁଷ୍ୟ ଚାହିଁଲେ ମଧ୍ୟ କୌଣସି ବିଷୟ ପ୍ରଭୁ କରିପାରେ ନାହିଁ, ମାତ୍ର ସ୍ୱର୍ଗ ଯାହା ସ୍ଥିର କରି ପୃଥିବୀରେ ତାହା ହୁଏ। ତୁମ ନାମ ଧନ୍ୟବାଦ। ଉଦର ବତ୍ତାରି ଖରବ ଶାଖର ବନ୍ଦର ବଲ ବର। ହାଲେଲୁୟା। ଓ ପ୍ରଭୁ, ତୁମେ କହିଛ ସ୍ୱର୍ଗ ପ୍ରଭୁ ପୃଥିବୀରେ ପ୍ରକୃତ କରେ। ତୁମ ନାମ ଧନ୍ୟବାଦ, ଧନ୍ୟବାଦ। ତେଣୁ କୌଣସି ବିଷୟ ଆମେ ଭୟ କରିବୁ ନାହିଁ। ତୁମେ ଦୟା କର, ଦୟା କର, ଦୟା କର, ଦୟା କର। ଆଗାମୀ ଦିନରେ ମଧ୍ୟ ପ୍ରଭୁ ଯେଉଁ ନିର୍ବାଚନ ସବୁ ଆସୁଅଛି, ସମସ୍ତ ବିଷୟ ତୁମ ଇଚ୍ଛା ଅନୁସାରେ ପ୍ରଭୁ ନେତୃତ୍ୱ ପ୍ରଭୁ, ନେତୃତ୍ୱ ମାନେ ପ୍ରଭୁ ସେମାନେ ମଧ୍ୟ ଯେପରି ପ୍ରଭୁ ଇଲେକ୍ସନ ମଧ୍ୟ ହେଇପାରିବ, ତୁମେ ସାହାଯ୍ୟ କର। Hallelujah, hallelujah. ଓ ତୁମ ରାଜ୍ୟ କାର୍ଯ୍ୟ ବୃଦ୍ଧି ପାଇବା ଦିଗରେ ତୁମେ ଅଧିକ ଅଧିକ ସୁଯୋଗ ଦ୍ୱାର ଯେପରି ଖୋଲିଯିବ, ତୁମେ ସାହାଯ୍ୟ କର। ଆମମାନେ ଯେପରି ଭାବୁ ସେହିପରି ନୁହେଁ, ମାତ୍ର ତୁମ ଇଚ୍ଛା ଅନୁସାରେ ପ୍ରଭୁ ସବୁ ବିଷୟ ଯେପରି ଘଟିବ, ତୁମେ ସାହାଯ୍ୟ କର। Hallelujah, hallelujah, hallelujah. ଉଦର ବଶାଖର ବନ୍ଦର ବଲ ବର। Hallelujah. Glory, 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 glory. ଏପରି ନେତାମାନ ପ୍ରଭୁ ଆମେ ପ୍ରଭୁ ବାଛି ବାଛି ଯଦ୍ୱାରା କି ତୁମ ରାଜ୍ୟ କାର୍ଯ୍ୟରେ ସମସ୍ତ ବୃଦ୍ଧି କରିବା ପ୍ରଭୁ ସହାୟକ ହେବା ତୁମେ ସାହାଯ୍ୟ କର। କାରଣ ପ୍ରଭୁ, ଆଜି ପ୍ରଭୁ ଆଜିକାଲିର ଅନେକ ଲୋକମାନେ ପ୍ରଭୁ ତୁମକୁ ସେମାନେ ବିରୋଧ କରନ୍ତି। ଉଦର ବଶାଖର ବନ୍ଦର ବଲ ବର। ହାଲେଲୁୟା। ସତ୍ୟ ବିଷୟ ସେମାନଙ୍କୁ ଜାଣନ୍ତି ନାହିଁ, ମାତ୍ର ସେ ସବୁ ସମସ୍ତଙ୍କୁ ତୁମେ ଉଦ୍ଧାର କର ଏବଂ ପ୍ରତ୍ୟେକ ତୁମ ସେ ପରିଚୟ ପ୍ରଦାନ କର। ଉଦର ବତ୍ତାରି ଖରବ ଶାଖର ବନ୍ଦର ବଲ ବର। Hallelujah, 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 hallelujah. ଏବଂ ପ୍ରଭୁ ଅନେକ ଲୋକ ତୁମକୁ ଚିହ୍ନିବେ, ଜାଣିବେ ଏବଂ ପ୍ରଭୁ ଏବଂ ତଦ୍ୱାରା ସେମାନେ ପରିତ୍ରାଣ ପାଇବେ, ସ୍ୱର୍ଗରେ ପ୍ରବେଶ କରିବା ତୁମେ ସାହାଯ୍ୟ କର। କାରଣ ପ୍ରଭୁ, ପାପୀର ମରଣ ତୁମ ସନ୍ତୋଷ ନଥାଏ, ମାତ୍ର ସେମାନେ ଫେରି ପ୍ରଚୁର ଜୀବନ ସେଥିରେ ତୁମ ସନ୍ତୋଷ ଥାଏ। ତୁମ ନାମ ଧନ୍ୟବାଦ। ଉଦର ବତ୍ତାରି ଖରବ ଶାଖର ବନ୍ଦର ବଲ ବର। ହାଲେଲୁୟା। ଓ ପ୍ରଭୁ, ସେହିପରି ନେତାମାନଙ୍କୁ ତୁମେ ଇଲେକ୍ଟ କର ପ୍ରଭୁ, ଯେଉଁମାନେ ତୁମ ରାଜ୍ୟ କାର୍ଯ୍ୟରେ ବୃଦ୍ଧି ମଧ୍ୟ ସହାୟକ ହେଇପାରିବେ, ସାହାଯ୍ୟ କର। ଉଦର ଶାଖର ବନ୍ଦର ବଲ ବର। Hallelujah, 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 hallelujah. ଓ ତୁମ ଲୋକମାନଙ୍କ ମଧ୍ୟରୁ ସମସ୍ତ ପ୍ରକାର ଭୟଭ୍ରାନ୍ତି ତୁମେ ଯୀଶୁଙ୍କ ନାମରେ ଦୂର କର। ଉଦର ଶାଖର ବନ୍ଦର ବଲ ବର। Hallelujah, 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 hallelujah. ଆମମାନଙ୍କ ଗ୍ରାମାଞ୍ଚଳ ମଣ୍ଡଳୀ ଦିଗନ୍ତ ମଧ୍ୟ ସମର୍ପଣ କରୁଛୁ, ଦୟା କର। ଓ ପ୍ରଭୁ, ଯେଉଁ ଯେଉଁ ଜାଗାରେ ପ୍ରଭୁ ସ୍ୱୟଂ ଉପାସନା ହଉ, ସେଠାରେ ମଧ୍ୟ ତୁମେ ପ୍ରଭୁ ସ୍ୱୟଂ ପ୍ରଭୁ ତୁମ ପ୍ରସ୍ତୁତି ସମସ୍ତ ଚଳାଇ କର। ହାଲେଲୁୟା। ତେଣୁ ପ୍ରତ୍ୟେକ ଭାର ବହନ କର ଓ ପ୍ରତି ବିଶ୍ୱାସୀ ଭାଇ ଭଉଣୀଙ୍କର ଯାହା ଯାହା କିଛି ଅସୁବିଧା ଅଛି, ଯୀଶୁଙ୍କ ନାମରେ ଦୂର କର। ଉଦର ବତ୍ତାରି ଖରବ ଶାଖର ବନ୍ଦର ବଲ ବର। Hallelujah, hallelujah. ଏବଂ ପ୍ରତ୍ୟେକ ତୁମ ଠାରେ ପ୍ରଭୁ ବିଶ୍ୱାସ ସ୍ଥିର ଆଗକୁ ବଢ଼ିବା ତୁମେ ସାହାଯ୍ୟ କର। Hallelujah, hallelujah, hallelujah. ଆଜି ମଧ୍ୟ ଯାହା ବାକ୍ୟ ଆମ ରଖିଛ, ସେ ବାକ୍ୟ ଶୁଣି ଆମେ ପରିବର୍ତ୍ତିତ ହେବୁ ଏବଂ ସେ ବାକ୍ୟ ଅନୁଯାୟୀ ଆମେ ଯେପରି ଜୀବନ କାଟିବୁ, ତୁମେ ସାହାଯ୍ୟ କର। ହାଲେଲୁୟା। ତୁମେ ସହାୟକ ପରମେଶ୍ୱର, ସମସ୍ତ ବିଷୟ ପ୍ରାର୍ଥନା ତୁମେ ଶୁଣିଅଛ, ଉତ୍ତର ତୁମେ ଦେଇଅଛ। ତୁମ ନାମ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି।
ପ୍ରଥମ ସାମୁଏଲ 15 ପର୍ବର 26 ପଦରେ ଲେଖା ଅଛି, ତହିଁରେ ସାମୁଏଲ ସାଉଲଙ୍କୁ କହିଲେ, ମୁଁ ତୁମ୍ଭ ସଙ୍ଗେ ଫେରିଯିବି ନାହିଁ, କାରଣ ତୁମ୍ଭେ ସଦାପ୍ରଭୁଙ୍କର ବାକ୍ୟ ତୁଚ୍ଛ କରିଅଛ ଓ ସଦାପ୍ରଭୁ ତୁମ୍ଭକୁ ଇସ୍ରାଏଲ ଉପରେ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛ। କେଉଁମାନଙ୍କ ସଙ୍ଗେ ଆମମାନଙ୍କର ସମ୍ପର୍କ ରହିବ, କେଉଁମାନଙ୍କ ସଙ୍ଗେ ରହିବ ନାହିଁ, ଏଇଟା ଆମମାନଙ୍କୁ ଜାଣିବା ଦରକାର। ଯେପରିକି ଆମମାନେ ଆମମାନଙ୍କର ଧର୍ମ ଜୀବନରେ ବିପଦଗାମୀ ଆମମାନେ ହେବା ନାହିଁ କିମ୍ବା ଆମେ ଲକ୍ଷ୍ୟଭ୍ରଷ୍ଟ ହେବା ନାହିଁ, ଶୟତାନର ଚାତୁରୀରେ ଯେମିତି ଆମେ ପଡ଼ିଯିବା ନାହିଁ। କାରଣ ବାଇବେଲରେ ଲେଖା ଅଛି ଆଉ ଏହିପରି ଭାବରେ ଯେ ଅବିଶ୍ୱାସୀମାନଙ୍କର ସହିତରେ ଅସମାନ ରୂପେ ଯୋଚା ନ ଯାଅ। ଦ୍ୱିତୀୟ କରିନ୍ଥୀୟ 6 ପର୍ବର 14 ପଦରେ ଲେଖା ଅଛି, ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯୋଚା ନ ଯାଅ। ଆଉ ସେଇ ଦ୍ୱିତୀୟ କରିନ୍ଥୀୟ 6 ପର୍ବର 14ରୁ 18 ପଦ ମଧ୍ୟରେ ସେ ଲେଖା ହେଉଛି ଯେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆମେ ତୁମକୁ ଗ୍ରହଣ କରିବା, ଆମେ ତୁମର ପିତା ହେବା, ତୁମେ ଆମର ପୁତ୍ର କନ୍ୟା ହେବ। ଅବିଶ୍ୱାସୀମାନଙ୍କ ସହିତ ଆମମାନଙ୍କୁ ଆଉ ସେମାନଙ୍କ ଠାରୁ ଆମମାନଙ୍କୁ ପୃଥକ ହେବାକୁ ହେବ, ସେମାନଙ୍କ ଠାରୁ ବାହାରି ଆସିବାକୁ ହେବ, ସେମାନଙ୍କ ସହିତ ଆମମାନଙ୍କର ସମ୍ପର୍କ ରହିପାରିବ ନାହିଁ।
ସେମାନେ ଅନେକ ପ୍ରଭୁଙ୍କ ଲୋକମାନେ ହିଁ, ଖ୍ରୀଷ୍ଟିଆନ ମାନେ ହିଁ, ଯେଉଁମାନେ ବାକ୍ୟ ମାନନ୍ତି ନାହିଁ, ବାକ୍ୟ ଗ୍ରହଣ କରନ୍ତି ନାହିଁ। ଏଇଠି ଆମେ ଏଇଟା ଦେଖୁଛୁ ଯେଟା ସାମୁଏଲ ଭବିଷ୍ୟତ ବକ୍ତା ଆଉ ସାଉଲ ଯେ ଇସ୍ରାଏଲର ପ୍ରଥମ ରାଜା ଥିଲେ, ସେ ମନୋନୀତ ଥିଲେ ପ୍ରଭୁଙ୍କ ଦ୍ୱାରା। ପ୍ରଥମେ ଭଲ ବିଶ୍ୱାସୀ ସେ ଦେଖାଗଲେ, ମାତ୍ର ଆଉ ପରେ ତାଙ୍କର ସେ ଭଲ ଅବସ୍ଥାକୁ, ତାଙ୍କ ଧର୍ମ ଜୀବନର ଭଲ ଅବସ୍ଥାକୁ ସେ ଧରି ରଖିପାରିଲେ ନାହିଁ। ବାଇବେଲ ଲେଖା ହେଉଛି ଯେ ପ୍ରଥମରେ ଥିବା ଅନେକ ଲୋକ ଶେଷରେ ପଡ଼ିବେ। ସେମାନଙ୍କ ବିଷୟରେ ସାବଧାନ ହେବା ଦରକାର। ଯେଉଁମାନେ ପଡ଼ିଯାଉଛନ୍ତି, ତୁଚ୍ଛ କି ଘୃଣା କରିବା ଆବଶ୍ୟକ ନାହିଁ। ସେମାନଙ୍କ ନିମନ୍ତେ ମନ ହୃଦୟରେ ଗୋଟେ ବୋଝ ଭାର ରହିବା ଦରକାର। ସେମାନେ ଫେରନ୍ତୁ, ସଜାଡ଼ି ଯାଆନ୍ତୁ। ଯଦି ନ କରନ୍ତି, ତାହେଲେ ସେମାନଙ୍କୁ ତ୍ୟାଗ କରିବାକୁ ହେବ। କାହିଁକି ତାଙ୍କ ସହିତ ଆମର ମଧ୍ୟ ପତନ ଆସିବ? ଆମେ କାହିଁକି ବିନଷ୍ଟ ହେବା? କାରଣ ଏଇ ସାମୁଏଲ ଭବିଷ୍ୟତ ବକ୍ତା ହିଁ ସାଉଲଙ୍କୁ ଆଉ ସେ ପ୍ରଭୁଙ୍କର କଥା କହିଥିଲେ, ପ୍ରଭୁଙ୍କର ବାକ୍ୟ କହିଥିଲେ ଯେ ଇସ୍ରାଏଲରେ ପ୍ରଭୁ ତୁମକୁ ରାଜା ହେବା ପାଇଁ ଚାହୁଁଛନ୍ତି। ସେତେବେଳେ କେହି ରାଜା ନଥିଲେ, ସେ ହିଁ ପ୍ରଥମ ରାଜା ହେଲେ। ତାଙ୍କୁ ଅଭିଷେକର ତୈଳ ତାଙ୍କ ମସ୍ତକ ଉପରେ ସାମୁଏଲ ଢାଳିଲେ ଆଉ ତାଙ୍କ ସହିତ ବସି ଭୋଜନ ଆଉ ସେ ଆଉ କଲେ ଆଉ ତାଙ୍କୁ ଆହୁରି ଅନେକ କଥା କହିଲେ। ଏବଂ ସାମୁଏଲ ଭବିଷ୍ୟତ ବକ୍ତାଙ୍କର କହିବା ଅନୁସାରେ ସଦାପ୍ରଭୁଙ୍କର ଆତ୍ମା ସାଉଲଙ୍କ ଉପରକୁ ଆସିଲେ ଆଉ ସେ ଭାବବାଣୀ ମଧ୍ୟ କହିବାକୁ ଲାଗିଲେ। ପ୍ରଭୁ ତାଙ୍କର ସଙ୍ଗରେ ରହିଲେ ଆଉ ତାଙ୍କର କାର୍ଯ୍ୟରେ ତାଙ୍କୁ ସଫଳତା ମିଳିଲା। ତେଣୁ ଆରମ୍ଭ ଜୀବନ ତାଙ୍କର ଭଲ ଥିଲା, କିନ୍ତୁ ଶେଷ ସମୟ ଭଲ ହେଇପାରିଲା ନାହିଁ। ସେ ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କଲେ। ଯେଉଁମାନେ ପ୍ରଭୁଙ୍କର ବାକ୍ୟ ମାନନ୍ତି ନାହିଁ, କୁହାଗଲେ ମଧ୍ୟ ସେମାନେ ପ୍ରଭୁଙ୍କ ବାକ୍ୟକୁ ତୁଚ୍ଛ ହିଁ କରନ୍ତି। କୌଣସି କାରଣ ନାହିଁ ପ୍ରଭୁଙ୍କର ବାକ୍ୟ ଜାଣିବା ପରେ ନ ମାନିବାର। ଯଦି ପ୍ରତିବନ୍ଧକ, ବାଧା, କ୍ଲେଶ, ତାଡ଼ନା, କାହିଁକି ଲୋକମାନେ ଆଉ ବାଇବେଲରେ ଯେପରି ଲେଖା ହେଲା, ସେଇ ଯେଉଁ ଆଉ ବିହନଟା ପଥୁରିଆ ଭୂମିରେ ପଡ଼ିଲା ଆଉ ସେ ଗଜା ହେଇକି ଉଠିଲା ଶୀଘ୍ର କରି, ଅଳ୍ପ ମାଟି ଥିଲା, ମାତ୍ର ସୂର୍ଯ୍ୟ ଉଠିଲା ବେଳେ ତା ଜଳି ପୋଡ଼ି ନଷ୍ଟ ହୋଇଗଲା, କିଛି ଫଳ ଦେଲା ନାହିଁ। ପ୍ରଭୁ ଯୀଶୁ କହିଲେ, ଏଇଟା ହେଉଛି ସେପରି ଲୋକମାନେ ଯେଉଁମାନେ ବାକ୍ୟ ଶୁଣି ଆନନ୍ଦରେ ଗ୍ରହଣ କରନ୍ତି, ମାତ୍ର ତାଡ଼ନା ଉପସ୍ଥିତ ହେଲେ ସେମାନେ ବିଘ୍ନ ପାଆନ୍ତି, ପଛଘୁଞ୍ଚା ଦିଅନ୍ତି, ସେମାନଙ୍କଠାରେ ଫଳ ଦେଖାଯାଏ ନାହିଁ। ପ୍ରଭୁ ଖୋଜନ୍ତି ଫଳ। ଯଦି ଫଳ ନାହିଁ ତ ଯୋହନ 15 ପର୍ବରେ କହିଲେ ସେ ଶାଖାକୁ କାଟି ଦିଆହେବ, ସେ ବାହାରେ ପକା ହେବ, ସେ ଶୁଖିବ, ନିଆଁରେ ପୋଡ଼ା ହେବ। ଯଦି ଫଳ ନାହିଁ, ପ୍ରଭୁ ଯୀଶୁ ସେଦିନ ସେଇ ଡିମ୍ରି ବୃକ୍ଷକୁ ଦେଖି ତାକୁ ଅଭିଶାପ ଦେଇଦେଲେ, ଆଉ କେହି କେବେ ତୋ ଠାରୁ ଫଳ ନ ଖାଉ। ଗଛଟି ମୂଳରୁ ଶୁଖିଗଲା। ପ୍ରଭୁ ଚାହାନ୍ତି ଫଳ। ପ୍ରଭୁଙ୍କର ବାକ୍ୟକୁ ସଫଳ କରିବା ପାଇଁ ପ୍ରଭୁ ଚାହାନ୍ତି। ଆଉ ତେଣୁ ଏଠି ଯେତେବେଳେ ସାଉଲ ପ୍ରଭୁଙ୍କର ବାକ୍ୟକୁ ସେ ଯେ ସମ୍ପୂର୍ଣ୍ଣ ରୂପେ ସେ ସଫଳ କରିନାହାନ୍ତି ସେପରି ନାହିଁ। ସେଇ 15 ପର୍ବ, ପ୍ରଥମ ସାମୁଏଲ 15 ପର୍ବ ପୁରା ପଢ଼ିଲେ ଆମେ ଜାଣୁ ଯେ ଆଉ ସେ ନିଶ୍ଚୟ 75 ବା 80% ପର୍ଯ୍ୟନ୍ତ ବାକ୍ୟ ସେ ସଫଳ କରିଛନ୍ତି। ଆଉ ବାକି ରହିଲା 20-25% ସେ କରିପାରିଲେ ନାହିଁ। କାରଣ ଆଉ ସେ ଜଣେ ରାଜା ମାତ୍ର ଅଗାଗ କହି ତାଙ୍କର ସେ ଅମାଲେକର, ତାକୁ କେବଳ ସେ ଜୀବିତ ରଖିଲେ। ସେ ତାଙ୍କଠାରେ ବୋଧେ ଆସିକି ସାରେଣ୍ଡର ସେ କରିଛି, ଯଦ୍ୱାରା ସେ ଜୀବିତ ରଖିଲେ ଦୟା କରିକି। ସେ ଲେଖା ଅଛି, ଦୟା କରିକି ତାଙ୍କୁ ସେ ରଖିଛନ୍ତି। ବାକି ସମସ୍ତଙ୍କୁ ସେ ବଧ କରିଛନ୍ତି, ପୁରୁଷ ସ୍ତ୍ରୀ ଛୋଟ ବଡ଼ ସମସ୍ତଙ୍କୁ। କୌଣସି ମଣିଷକୁ ବଞ୍ଚେଇ ନାହାନ୍ତି, ଗୋଟିଏ ଲୋକ ମାତ୍ର, ସେ ରାଜାକୁ ମାତ୍ର ବଞ୍ଚେଇଲେ। ଏବଂ ଆଉ ଯେତେ ହୃଷ୍ଟପୁଷ୍ଟ ପଶୁ, ଗୋରୁ ଆଉ ମେଷ ଆଉ ବାଛୁରୀ ଇତ୍ୟାଦି ସବୁ ମେଷ ଛୁଆ ସବୁ ଦେଖାଗଲା ହୃଷ୍ଟପୁଷ୍ଟ, ବେଷ୍ଟ, ଇଂରେଜୀରେ ଲେଖା ହେଉଛି ବେଷ୍ଟ, ଯାହା ସବୁ ସର୍ବୋତ୍ତମ ଦେଖାଗଲା ତାହାକୁ ସେମାନେ ଧରିକି ଆଣିଲେ। ଯାହା ସବୁ ତୁଚ୍ଛ ରୋଗାଗ୍ରସ୍ତ ଥିଲା ସବୁକୁ ସେମାନେ ବଧ କଲେ, ବିନାଶ କଲେ। ଘର ଦ୍ୱାର ସବୁ ନିଆଁରେ ଜାଳି ଦେଇଛନ୍ତି। ଉତ୍ତମ ବସ୍ତୁ ଗୁଡ଼ାକ ସେମାନେ ଆଣିଲେ। ଯେତେବେଳେ ସାମୁଏଲ ତାଙ୍କୁ ପଚାରୁଛନ୍ତି, ଏସବୁ କାହିଁକି କଲ? ଆଉ ଶେଷରେ ସାଉଲ କହିଲେ ଯେ ମୁଁ ଲୋକଙ୍କୁ ଭୟ କରିକି କଲି।
ସେମାନେ ସବୁ ଏଗୁଡ଼ାକ ନେବା ପାଇଁ ବାଧ୍ୟ କଲେ। ମୁଁ ଜଣେ କ'ଣ କରିଥାନ୍ତି? ହଜାର ହଜାର ସୈନ୍ୟମାନେ ତାଙ୍କ ସହିତ ଥିବେ। ତଥାପି ଲେଖା ଅଛି ବାଇବେଲରେ, ସେ ସିନା ସେମିତି କହୁଛନ୍ତି, କିନ୍ତୁ ଲେଖା ଅଛି ଯେ କେବଳ ଲୋକମାନେ ନାହାନ୍ତି, ସାଉଲ ନିଜେ ମଧ୍ୟ ସେଥିରେ ଆଉ ସେ ଲୋଭ କଲେ। ଆଉ ସେଇ ପ୍ରଥମ ସାମୁଏଲ 15 ପର୍ବର 9 ପଦରେ ଲେଖା ଅଛି, ମାତ୍ର ସାଉଲ ଓ ଲୋକମାନେ ଅଗାଗ ପ୍ରତି ଓ ଉତ୍ତମ ଉତ୍ତମ ମେଷ ଓ ଗୋରୁ ପ୍ରତି ଓ ହୃଷ୍ଟପୁଷ୍ଟ ବାଛୁରୀ ଓ ମେଷ ଛୁଆ ପ୍ରତି ଓ ଯାବତୀୟ ଉତ୍ତମ ବସ୍ତୁ ପ୍ରତି ଦୟାକରି ସେମାନଙ୍କୁ ବର୍ଜିତ ରୂପେ ବିନାଶ କଲେ ନାହିଁ। ମାତ୍ର ଯାହା କିଛି ତୁଚ୍ଛ ଓ ରୋଗା ରୋଗା ଥିଲା, ତାହା ସେମାନେ ବର୍ଜିତ ରୂପେ ବିନାଶ କଲେ। ଖାଲି ଲୋକ କାହିଁକି, ଏଇଠି ସାଉଲ ବି ସେ ତ ସେଇଟା ସ୍ୱୀକାର କରୁନାହାନ୍ତି। ମୁଁ କେବଳ ପ୍ରଭୁଙ୍କର ବାକ୍ୟ ସଫଳ କରିଛି ବୋଲି ହିଁ କହୁଛନ୍ତି। ଆଜି ଏପରି ଅନେକ ଅଛନ୍ତି ଯେଉଁମାନେ କହନ୍ତି ମୁଁ ବାକ୍ୟ ସଫଳ କରୁଛି, କିନ୍ତୁ ସେମାନେ ବାକ୍ୟ ଲଙ୍ଘନ କରନ୍ତି, ସେମାନେ ଆଜ୍ଞା ମାନନ୍ତି ନାହିଁ, କିନ୍ତୁ ସେମାନେ କୁହନ୍ତି ଯେ ସେମାନେ ବାକ୍ୟ ମାନୁଛନ୍ତି, ବାକ୍ୟ ସଫଳ କରୁଛନ୍ତି। ଆଉ ଏଇ ରୂପେ ପୁଣି ସେ ଆହୁରି ଗୋଟେ କଥା ସେ କହିଲେ, ଗୋଟିଏ ପ୍ଲି ସେ ଦେଖେଇଲେ। ଆଉ କ'ଣ ନା ଆମେ ଏସବୁ ଯେଉଁ ଆଣିଲୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ପାଇଁ ଅଣା ହେଇଛି। ଯେତେବେଳେ ଆଉ ସେପରି କହିଲେ, ସେହି ସମୟରେ ସାମୁଏଲ ତାଙ୍କୁ କ'ଣ କହୁଛନ୍ତି? ସେଇ ପ୍ରଥମ ସମୟରେ 15 ପର୍ବ 22 ପଦରେ ତାପରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ ସେପରିକି ହୋମ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ। ଦେଖ, ଶୁଣିବା ବଳିଦାନ ଠାରୁ ମେଷ ମନୋଯୋଗୀ ମେଷ ମେଦ ଠାରୁ ଉତ୍ତମ। ଯେହେତୁ ବିଦ୍ରୋହ ମନ୍ତ୍ର ପାଠ ପାପ ତୁଲ୍ୟ, ବାଧ୍ୟତା ବସ୍ତୁର ଓ ଠାକୁରମାନର ପୂଜା ତୁଲ୍ୟ। ତୁମ୍ଭେ ସଦାପ୍ରଭୁଙ୍କର ବାକ୍ୟ ତୁଚ୍ଛ କରିଅଛ, ଏଣୁ ସେ ମଧ୍ୟ ତୁମ୍ଭକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି। 21 ପଦରେ ଲେଖା ଅଛି, ମାତ୍ର ଲୋକମାନେ ଗିଲଗଲରେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ପାଇଁ ବିନାଶାର୍ଥେ ବର୍ଜିତ ବସ୍ତୁ ମଧ୍ୟରୁ ଲୁଟ ରୂପେ ଉତ୍ତମ ଉତ୍ତମ ମେଷ ଓ ଗୋରୁ ନେଲେ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ପାଇଁ ସେ କହୁଛନ୍ତି, ଏଇଠି ଦାବି କରୁଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ ହେବ, ପ୍ରଭୁଙ୍କର ସେବା ହେବ, ଆଉ ସେଇଟା ପାଇଁ ଏଇଟା ସବୁ ନିଆ ହେଇଛି। ହେଇପାରେ ଯଦି ସେପରି ତାଙ୍କର ଥିଲା, ସେମାନେ ତ ଲୋଭ କରିକି ସେମାନେ ନେଇଛନ୍ତି, ଆଉ ତଥାପି ସେ କହୁଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ପାଇଁ। ଆଉ ସାମୁଏଲଙ୍କର କଥା ଏଇଠି ହେଲା, ଯେପରି ସଦାପ୍ରଭୁଙ୍କର ରବ ଶୁଣିବାରେ ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ। ଦେଖ, ଶୁଣିବା ବଳିଦାନ ଠାରୁ ମନୋଯୋଗୀ ହେବା ମେଷ ମେଦ ଠାରୁ ଉତ୍ତମ। ଆଉ ପ୍ରଭୁଙ୍କର ରବ ଶୁଣିବା ଅପେକ୍ଷା, ପ୍ରଭୁଙ୍କର ବାକ୍ୟକୁ ତାଙ୍କର ଆଜ୍ଞା ମାନିବା ଅପେକ୍ଷା ଅଧିକ ଉତ୍ତମ ବିଷୟ ହୋମ ବଳିଦାନରେ ନାହିଁ। ପ୍ରଭୁଙ୍କର ସେବା ଆରାଧନା, ପ୍ରଭୁଙ୍କର କାର୍ଯ୍ୟ ଯାହା ବି କରାଯାଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯଦି ତାହା ଆଉ ପ୍ରଭୁଙ୍କ ବାକ୍ୟ ଅନୁମୋଦିତ ନ ହୁଏ, ସେଥିରେ ପ୍ରଭୁଙ୍କର ସନ୍ତୋଷ ନାହିଁ। ପ୍ରଭୁଙ୍କର ବାକ୍ୟକୁ ଅନ୍ୟଥା କରିପାରିବ ନାହିଁ କେହି। କାହାର କ୍ଷମତା ଅଛି କିଏ ସେ ଅନ୍ୟଥା କରିବ? ଯିଏ ଆକାଶ ମଣ୍ଡଳ ପୃଥିବୀ ସୃଷ୍ଟି କରିଛନ୍ତି, ନିଜର ପ୍ରାଣ ଦେଇଛନ୍ତି ଜଗତକୁ ଆସି, ତାଙ୍କ କଥା ସହିତ କିଏ କଥା ମିଶେଇବ? କ'ଣ ଲେଖା ଅଛି ବାଇବେଲରେ ପ୍ରକାଶିତ ବାକ୍ୟରେ ଶେଷ 22 ପର୍ବର ତାର 18-19 ପଦରେ ଲେଖା ଅଛି, ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି ସେମାନଙ୍କର ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହି ସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଳେଶ ଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ। ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ, ତେବେ ଈଶ୍ୱର ଏହି ପୁସ୍ତକରେ ଆଉ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରୀରେ ତାହାର ଅଂଶ ଲୋପ କରିବେ। ଏ ଦେଖୁଛୁ ଆମେ ଧର୍ମଶାସ୍ତ୍ରରେ ବାଇବେଲରେ ଯାହା ଅଛି ସେଥିରେ କିଛି ଯୋଗ କରାଯାଇପାରିବ ନାହିଁ ବା ସେଥିରୁ କିଛି ଲୋପ କରାଯାଇପାରିବ ନାହିଁ। କିଛି ମିଶେଇ ହେବନି ବାଇବେଲରେ, ଯାହା ଅଛି ତାହା କେବଳ। ଦେଖନ୍ତୁ ଦ୍ୱିତୀୟ ବିବରଣ 4 ପର୍ବ 2 ପଦରେ କ'ଣ ଲେଖା ଅଛି, 1-2 ପଦରେ, ଏବେ ହେ ଇସ୍ରାଏଲ, ମୁଁ ଯେ ଯେ ବିଧି ଓ ଶାସନ ପାଳନ କରିବା ପାଇଁ ତୁମମାନଙ୍କୁ ଶିକ୍ଷା ଦେଉଅଛି, ତହିଁରେ ମନୋଯୋଗ କର, ତାହା କଲେ ତୁମେମାନେ ବଞ୍ଚିବ। ଆଉ ସଦାପ୍ରଭୁ ତୁମମାନଙ୍କ ପୂର୍ବପୁରୁଷଗଣର ପରମେଶ୍ୱର ତୁମମାନଙ୍କୁ ଯେଉଁ ଦେଶ ଦେବେ ତହିଁରେ ପ୍ରବେଶ କରି ତାହା ଅଧିକାର କରିବ। ମୁଁ ତୁମମାନଙ୍କୁ ଯାହା ଆଜ୍ଞା କରୁଅଛି, ସେହି ବାକ୍ୟରେ ତୁମେମାନେ କିଛି ମିଶାଇବ ନାହିଁ କିମ୍ବା ତହିଁରୁ କିଛି ଊଣା କରିବ ନାହିଁ। ମୁଁ ତୁମମାନଙ୍କୁ ଯାହା ଯାହା ଆଜ୍ଞା କରୁଅଛି, ତୁମେମାନେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କର ସେହି ସବୁ ଆଜ୍ଞା ପାଳନ କର। ଯାହା ଆଜ୍ଞା ଦିଆହେଇଛି, ବାକ୍ୟ ଦିଆହେଇଛି, ମୋଶା କହୁଛନ୍ତି ମୁଁ ଯାହା ଯାହା କହିଛି, ଅର୍ଥାତ୍ ପ୍ରଭୁ ଯାହା କହିଛନ୍ତି, ଆଉ କେବଳ ସେତିକିରେ। ପ୍ରଭୁଙ୍କର କଥା ପ୍ରଭୁ ଗୋଟିଏ ଲୋକଙ୍କ ପାଖରେ ଥିଲା, ସେ ହେଲେ ମୋଶା। ହାରଣଙ୍କ ପାଖରେ ନଥିଲା, ମରିୟମଙ୍କ ଠାରେ ନାହିଁ, କାହାଠାରେ ନାହିଁ, ଯିହୋଶୂୟଙ୍କ ନାହିଁ, ମୋଶାଙ୍କ ଠାରେ ଥିଲା। କାରଣ ପ୍ରଭୁ ମୋଶାଙ୍କୁ କଥା କହୁଥିଲେ ଆଉ ମୋଶାଙ୍କ ଠାରୁ ଅନ୍ୟମାନେ ଶୁଣୁଥିଲେ। ଆଉ ତେଣୁ ମୋଶା କହୁଛନ୍ତି ମୁଁ ଯାହା ଯାହା କହିଛି ସେଇ ଅନୁସାରେ କର, ତା ବାହାରେ କୌଣସି ପ୍ରକାର ଆଉ କିଛି କରିବ ନାହିଁ, ସେଥିରେ କିଛି ମିଶେଇବ ନାହିଁ, ସେଥିରେ କିଛି ଅଲଗା କରିବ ନାହିଁ। କଡ଼ାକଡ଼ି ଭାବରେ ଏଇଠି କୁହାଗଲା। ମୋଶା କହୁଛନ୍ତି ଯାହା ସବୁ ମୁଁ କହିଛି ସେ ବାକ୍ୟରେ ତୁମେ କିଛି ମିଶାଇବ ନାହିଁ କିମ୍ବା ସେଥିରୁ କିଛି ଊଣା କରିବ ନାହିଁ, ମାତ୍ର ମୁଁ ଯାହା ଆଜ୍ଞା କରୁଅଛି ତୁମମାନେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କର ସେହି ସବୁ ଆଜ୍ଞା ପାଳନ କର। ହିତୋପଦେଶ ଦେଖନ୍ତୁ 30 ପର୍ବର 6 ପଦରେ ପୁଣି କ'ଣ ଲେଖା ହେଇଛି? ତାହାଙ୍କ ବାକ୍ୟରେ ଯୋଗ କର ନାହିଁ, କଲେ ସେ ତୁମକୁ ଅନୁଯୋଗ କରିବେ, ପୁଣି ତୁମେ ମିଥ୍ୟାବାଦୀ ଜଣାପଡ଼ିବ। ଲୋକମାନେ ମିଶେଇକି ଚାଲିଛନ୍ତି ବାକ୍ୟରେ, ବାଇବେଲରେ, ଧର୍ମଶାସ୍ତ୍ରରେ। ଯାହା ଧର୍ମଶାସ୍ତ୍ର ନାହିଁ, ବାଇବେଲରେ ନାହିଁ, ଭାବବାଦୀମାନେ କହିନାହାନ୍ତି, ପୁରାତନ ନିୟମର ନୂତନ ନିୟମର ପ୍ରେରିତମାନେ କହିନାହାନ୍ତି। ଏପରି ଅନେକ କଥା ଆଜି ଲୋକମାନେ ମିଶେଇଛନ୍ତି, ସେ ଅନୁସାରେ କରୁଛନ୍ତି, ଯାହା ପ୍ରଭୁଙ୍କରେ ଗ୍ରାହ୍ୟ ନାହିଁ। ମାଥ୍ୟୁ 15 ପର୍ବ 6 ପଦରୁ 9 ପଦରେ ଲେଖା ଅଛି, ସେ ଆପଣା ପିତାମାତାଙ୍କୁ ନିଶ୍ଚୟ ସମାଦର କରିବ ନାହିଁ। ଏହି ରୂପେ ତୁମେମାନେ ତୁମମାନଙ୍କର ପରମ୍ପରାଗତ ରୀତିନୀତି ହେତୁ ଈଶ୍ୱରଙ୍କର ବାକ୍ୟ ତୁଚ୍ଛ ବ୍ୟର୍ଥ କରିଅଛ। ରେ କପଟୀମାନେ, ଯିଶାଇୟ ତୁମମାନଙ୍କ ବିଷୟରେ ଯଥାର୍ଥ ରୂପେ ଏହି ଭାବବାଣୀ କହିଅଛନ୍ତି, ଏଇ ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ସେମାନେ ମନୁଷ୍ୟମାନଙ୍କ ବିଧିଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି। ମନୁଷ୍ୟମାନଙ୍କର ବିଧିଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆରାଧନା କରୁଛନ୍ତି। ମୋର ସବୁ କଥା କହିବାରେ ଗୋଟିଏ ଉଦ୍ଦେଶ୍ୟ ଅଛି। ବାଇବେଲର ଗୋଟିଏ ଜାଗାରେ ଲେଖା ଅଛି କି ଗୁଡ୍ ଫ୍ରାଇଡେ ବୋଲି? ପୁରାତନ ନିୟମରେ ତ ମିଳିବ ନାହିଁ। ନୂତନ ନିୟମରେ ମାଥ୍ୟୁ ପୁସ୍ତକରୁ ଆରମ୍ଭ କରି ପ୍ରକାଶିତ ବାକ୍ୟରେ ଗୁଡ୍ ଫ୍ରାଇଡେ, ଶୁଭ ଶୁକ୍ରବାର କହି ଯେଉଁଟା ଆଜି ପାଳନ କରୁଛନ୍ତି ଅନେକ ଖ୍ରୀଷ୍ଟିଆନ, ମାତ୍ର କେତେକ ଖ୍ରୀଷ୍ଟିଆନ କିଛି ବୋଲି ତାକୁ ମାନନ୍ତି ନାହିଁ। ଯେପରି ମୁଁ ଆମମାନଙ୍କର ମଣ୍ଡଳୀ ପରି କେତେକ ଅଛନ୍ତି ଚାରିଆଡ଼େ ଯେଉଁମାନେ କିଛି ବୋଲି ଏ ଗୁଡ୍ ଫ୍ରାଇଡେକୁ ମାନନ୍ତି ନାହିଁ, ଇଷ୍ଟର ସଣ୍ଡେ ମାନନ୍ତି ନାହିଁ, ଖ୍ରୀଷ୍ଟମାସ ମାନନ୍ତି ନାହିଁ, ନୂତନ ନିୟମରେ କୌଣସି ପର୍ବପର୍ବାଣି ମାନନ୍ତି ନାହିଁ, ମାତ୍ର ବାଇବେଲକୁ ମାନନ୍ତି। ମୁଁ ସେମାନଙ୍କର ସହିତରେ ମୁଁ ଆଉ ସେହିପରି ଭାବରେ ବାଇବେଲକୁ ଆଉ ଯାହା ଈଶ୍ୱର ପ୍ରଭୁଙ୍କର ବାକ୍ୟ ତାହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଆଉ ଯଥାସାଧ୍ୟ ଚେଷ୍ଟା କରୁଥିବା ଏବଂ ଶିକ୍ଷା ଦେଉଥିବା ଜଣେ ବ୍ୟକ୍ତି ମୁଁ। ବାଇବେଲରେ କୁହାହେଇଛି, ସେଥିପାଇଁ ମଧ୍ୟ ଲେଖା ହେଲା। ଆଉ ମୋଶା ଯେତେବେଳେ ଆଉ ସେ ମୃତ୍ୟୁବରଣ କଲେ, ସେତେବେଳେ ପରମେଶ୍ୱର ଯିହୋଶୂୟଙ୍କୁ ଆଉ ସେ କଥା, ଆମ୍ଭର ସେବକ ମୋଶା ମରିଛି, ତୁମେ ଏବେ ଉଠ ଆଉ ତୁମେ ଏଇ ଇସ୍ରାଏଲ ଲୋକମାନଙ୍କୁ ନେଇ ମିଶରରେ ତୁମେ ପହଞ୍ଚେଇବ, ସାହସିକ ହୁଅ, କେହି ତୁମର ଆଉ ବିରୋଧ କରିପାରିବ ନାହିଁ। ଆମେ ଯେମିତି ମୋଶା ସଙ୍ଗେ ଥିଲୁ, ତୁମ ସାଙ୍ଗେ ସେମିତି ରହିବା, ତୁମର କାର୍ଯ୍ୟର ସବୁ ସଫଳତା ମିଳିବ, ତୁମେ ଯୁଆଡ଼େ ଯିବ ଆମେ ତୁମର ସଙ୍ଗୀ ହେବା। ମାତ୍ର ପ୍ରଧାନ ବିଷୟ କହିଲେ ଯିହୋଶୂୟ 1 ପର୍ବର 7-8 ପଦରେ, ମାତ୍ର ଆମ୍ଭର ସେବକ ମୋଶା ତୁମ୍ଭକୁ ଯେ ସମସ୍ତ ବ୍ୟବସ୍ଥା ଆଦେଶ କରିଅଛି, ସେସବୁ ତୁମ୍ଭେ ମାନିବାକୁ ଓ କରିବାକୁ ବଳବାନ ଓ ଅତି ସାହସିକ ହୁଅ। ତହିଁର ଦକ୍ଷିଣକୁ କି ବାମକୁ ଫେର ନାହିଁ। ତହିଁରେ ତୁମେ ଯେକୌଣସି ସ୍ଥାନ ଯିବ, ସେଠାରେ କୁଶଳ ପ୍ରାପ୍ତ ହେବ। ଏହି ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହେଉ, ମାତ୍ର ତୁମ୍ଭେ ତହିଁର ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବରାତ୍ର ଧ୍ୟାନ କର। ତାହେଲେ ତୁମ୍ଭେ ଆପଣା ପଥ ସଫଳ କରିବ ଓ ତୁମ୍ଭେ କୁଶଳ ପ୍ରାପ୍ତ ହେବ। ତାର ଦକ୍ଷିଣ କି ବାମକୁ ଯାଅ ନାହିଁ, ମାନେ ଏକଦମ କଡ଼ାକଡ଼ି ଭାବରେ ବାଇବେଲ ମାନିବା। ବାଇବେଲ ବାହାରେ କିଛି ନାହିଁ, କୌଣସି ଲୋକର ଶିକ୍ଷା ନାହିଁ। ଏପରିକି ଆଉ ଏତେ କଡ଼ାକଡ଼ି ଭାବରେ ଗୋଟେ କଥା କୁହାହେଲା। ପାଉଲ କହିଲେ ଯେତେବେଳେ ସେ ଗାଲାତୀୟ ମଣ୍ଡଳୀରେ ଆଉ ପାଉଲ ସେମାନଙ୍କ ନିକଟକୁ ଗୋଟେ ଚିଠି ଲେଖୁଛନ୍ତି, ସେହି ସମୟରେ ସେ ଏପରି କଥା କହିଲେ ଗାଲାତୀୟ 1 ପର୍ବର 8 ପଦରେ, କିନ୍ତୁ ଯେଉଁ ସୁସମାଚାର ଆମ୍ଭେମାନେ ତୁମମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଆମ୍ଭେମାନେ କିମ୍ବା ସ୍ୱର୍ଗଦୂତ ହେଲେ ଯଦି କେହି ତଦ୍ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହଉ। ନିଜେ ମଧ୍ୟ ଆମେ ଯଦି ଯାହା କହିଛୁ ସେଇଟାକୁ ଅଲଗା କରୁ କି ସ୍ୱର୍ଗଦୂତ, କେତେ ବଡ଼ କଥା କହିଲେ, ସେ ଶାପଗ୍ରସ୍ତ ହଉ। ତେଣୁ ବାକ୍ୟକୁ ଟିକିଏ ଏପାଖେ ସେପାଖେ କରିହେବ ନାହିଁ, କାରଣ ପ୍ରକାଶ ବାକ୍ୟରେ ଲେଖା ଅଛି, ତାହାଙ୍କ ନାମ ଈଶ୍ୱରଙ୍କର ବାକ୍ୟ। ସେ ଆପଣାର ସମସ୍ତ ନାମ ଅପେକ୍ଷା ଆପଣାର ବାକ୍ୟ ମହତ୍ କରିଛନ୍ତି। ଗୀତ ସଂହିତାରେ ମଧ୍ୟ ଲେଖା ଅଛି, ବାକ୍ୟକୁ ଅନ୍ୟଥା କରିହେବ ନାହିଁ। ତେଣୁ ଆଜି ଦେଖନ୍ତୁ କେତେ ସବୁ ବିଷୟ ସବୁ ମିଶା ହେଇଛି। ଯୋଗ କର ନାହିଁ କି ସେଥିରୁ କିଛି ଉଣା କର ନାହିଁ କହିଲେ କେତେ ବିଷୟ ଯୋଗ କରାହେଇଛି। ଏସବୁ ଦିନ ଯେ ମୁଁ ଯାହା କହିଲି, ଏ ଗୁଡ୍ ଫ୍ରାଇଡେ ଦିନ ଥିଲା, ମୁଁ ମଧ୍ୟ ତାକୁ ଭଲରେ ମାନୁଥିଲି। ଆଉ କିନ୍ତୁ ଯେତେବେଳେ ଦିନେ କଲେଜରେ ଆଉ SKCG college ପାରଳାଖେମୁଣ୍ଡିରେ ପଢ଼ିବା ସମୟରେ ସେ ଯେ ଗୁଡ୍ ଫ୍ରାଇଡେ ଦିନ ଥିଲା, ମୁଁ ସେଦିନ ଉପବାସ କରିବା ପାଇଁ ମୁଁ ଇଚ୍ଛା କଲି। ଏଣେ କ୍ଲାସ୍ ବି ଥିଲା, ଗୋଟେ ଏକ୍ସଟ୍ରା କ୍ଲାସ୍। ପିଲାମାନେ ଯାଇ କ୍ଲାସ୍ରେ ବସିଛନ୍ତି, ମୁଁ ମଧ୍ୟ କ୍ଲାସ୍ ବସିଛି। ଆଉ ଯେତେବେଳେ ଟିକେ ପ୍ରାୟ 3ଟା କି କ'ଣ ସମୟ ହେଲାଣି, ବହୁତ ଭୋକ ହେଲା, ଆଉ ସମ୍ଭାଳି ପାରିଲି ନାହିଁ। ଆଉ ସେଇ କ୍ଲାସ୍ ରୁମ୍ରୁ ହିଁ ଠିଆ ହେଇଗଲି ମୁଁ। ଏତେ ପିଲା ସବୁ ଅଛନ୍ତି, ପୁଅ ଝିଅ ସବୁ ଅଛନ୍ତି। ଆଉ ସେ ଲେକ୍ଚରଙ୍କୁ କହିଲି, ମୁଁ ସାର୍ ମୁଁ ଯିବି। କହିଲେ, କାହିଁକି? ଏକ୍ସଟ୍ରା କ୍ଲାସ୍ ଅଛି, ଆଉ କ୍ଲାସ୍ରେ ତୁମେ ପୁଣି ସମସ୍ତେ ଅଛନ୍ତି, ତୁମେ କାହିଁକି ଯିବ? ମୁଁ ଖାଇନି। ଖାଇନ? କାହିଁକି ଖାଇନ? ନାଇଁ, ଆଜି ତ ଗୁଡ୍ ଫ୍ରାଇଡେ, ଆଉ ତେଣୁକରି ମୁଁ ଆଜି ଉପବାସରେ ମୁଁ ଥିଲି। ଆଉ ସେ କହିଲେ, ତୁମେ ଖ୍ରୀଷ୍ଟିଆନ ତାହେଲେ? ମୁଁ କହିଲି, ହଁ। ଆଉ ଉପବାସ ଗୁଡ୍ ଫ୍ରାଇଡେରେ ଖ୍ରୀଷ୍ଟିଆନ ମାନେ କରନ୍ତି? କହିଲେ, ହଁ କରନ୍ତି। ଆଉ ଯଦି ଉପବାସ କରୁଛ ତାହେଲେ କାହିଁ ଖାଇବାକୁ ତୁମେ ଯିବା ପାଇଁ ଚାହୁଁଛ? ଉପବାସ କର। ଆଉ ମୁଁ କହିଲି, ନାଇଁ ସାର୍, ମୋତେ ବହୁତ ଭୋକ ହେଉଛି, ମୁଁ ଆଉ ସମ୍ଭାଳି ପାରୁନାହିଁ। ସେତେବେଳେ ପୁରା କ୍ଲାସ୍ରେ ସମସ୍ତେ ହସିଲେ, ଜୋରରେ ସମସ୍ତେ ହସିଲେ ଯେ ଜଣେ ଉପବାସ କରୁଛି କିନ୍ତୁ ସେ କରିପାରୁନି କହି ଖାଇବାକୁ ଯାଉଛି। ସେ ଯାହା ବି ହଉ, ସେ ହସିଲେ କଲେ, ହେଲେ ମଧ୍ୟ ମୁଁ କହିଲି ମୁଁ ଯିବି ଆଉ ମୁଁ ଯାଇକି ଖାଇବି, ମୁଁ ରହିପାରୁନି। ଫାଇନାଲି ମୋତେ ସେ ଛାଡ଼ିଦେଲେ। ସମସ୍ତେ ହସୁଥାନ୍ତି, ମୁଁ ବାହାରୁ ଗଲି। ପ୍ରାୟ 3ଟା, 3:30 ବା 4ଟା ସମୟ ଭଲରେ ମୁଁ ସେ ଜଳଖିଆ ଆଉ କରିନେଲି, ସେ ମିଲ୍ସ ଭଳିଆ ମୁଁ କରିନେଲି। ହୁଏତ ମୋତେ ସେତେବେଳେ ପ୍ରଭୁ ଏଇ କଥା କହିବା ପାଇଁ ଚାହୁଁଥିଲେ, ଏଥିରେ କିଛି ସତ୍ୟତା ନାହିଁ, ଏଇଟା ଗୋଟେ ପରମ୍ପରା, ରୀତିନୀତି, ବାଇବେଲରେ ଏଇଟା ଲେଖା ନାହିଁ। ତେଣୁ ସମୟ ଆସିବ ତମେ ବୁଝିବ ଏଇଟା, ଆଉ ଏଇ ଦିନକୁ ତମେ ମାନିବ ନାହିଁ, ମାତ୍ର ତମେ ବାଇବେଲ ମାନିବ। ଏଇଟା ମଧ୍ୟ ମୋତେ ପ୍ରଭୁ ସେତେବେଳେ କହିବା ପାଇଁ ଚାହୁଁଥିଲେ। ଯେତେବେଳେ ମୁଁ ଜାଣିଲି, ଯେଉଁ ସମୟରେ ପ୍ରଭୁ ଯୀଶୁ ମୋତେ ଦର୍ଶନ ଦ୍ୱାରା ଆଲଫାବେଟ୍ ଶିକ୍ଷାକୁ ଯାଅ ବୋଲି କହିଲେ, ଯଦି ଏଥିରେ କିଛି ସତ୍ୟତା ଥାନ୍ତା, ଏ ଗୁଡ୍ ଫ୍ରାଇଡେରେ, ଇଷ୍ଟର ସଣ୍ଡେରେ କି ଖ୍ରୀଷ୍ଟମାସରେ ଏଇଟା ପାଳନ କରିବା ସତ୍ୟତା ଥାନ୍ତା, ମୁଁ କ'ଣ ଏ ବିଷୟ ଜାଣିନଥାନ୍ତି? ସ୍ୱୟଂ ଯୀଶୁ ମୋତେ ଦର୍ଶନ ଦ୍ୱାରା କଥା କହିଲେ, ଆଲଫାବେଟ୍ ଶିଖିବାକୁ ଯାଅ। ଉପଯୁକ୍ତ ଆଉ ପ୍ରଭୁଙ୍କ ଲୋକମାନଙ୍କର ସଂସ୍ପର୍ଶରେ ମୁଁ ଆସିଲି। ଆତ୍ମିକ ଜାଗତିକ ଭାବରେ ଯେଉଁମାନେ ସୁଶିକ୍ଷିତ, ସେମାନେ ଅନେକ ଅନୁଭୂତିଶୀଳ ଲୋକ, ଆଉ ନିଜେ ମଧ୍ୟ ଉପଯୁକ୍ତ ଭାବରେ ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିଲି। ପବିତ୍ର ଆତ୍ମା ସବୁ ସତ୍ୟରେ ପ୍ରବେଶ କରିବେ। ତାହେଲେ କ'ଣ ଏଗୁଡ଼ାକୁ ମୁଁ ତ୍ୟାଗ କରିଥାନ୍ତି? ଜନ୍ମରୁ ତ ଏଗୁଡ଼ାକୁ ମୁଁ ସବୁ କରୁଥିଲି। ଗୋଟିଏ ଭିନ୍ନତା ଆମମାନଙ୍କୁ ସୃଷ୍ଟି କରିବାକୁ ହେବ। ବାକ୍ୟ ଯେଉଁମାନେ ମାନୁନାହାନ୍ତି ସେମାନଙ୍କଠାରୁ ଆମମାନଙ୍କୁ ଅଲଗା ହେବାର ଅଛି, କମ୍ପ୍ରମାଇଜ ନାହିଁ। ଏ ୱାର୍ଡ଼ଟା ବି ମୁଁ ଆଉ ସେ Church of God in Christ ମକରବାଗରେ ଆସିଲା ପରେ ଆଉ ସେଠି ବିଲିଭର୍ସ ମାନେ ଆଉ ଯେଉଁମାନେ ସେ ପାଷ୍ଟର ଆଉ ଜୋଇ ବର୍ଗିସ୍ ଏବଂ ସିଷ୍ଟର ପ୍ରେମଲତା ବାରା, ଅନ୍ୟମାନେ ସମୟ ସମୟରେ ସେମାନଙ୍କର କହିବାର ମୁଁ ଶୁଣୁଥିଲି, ନ କମ୍ପ୍ରମାଇଜ। ଅନେକ ନୂଆ ନୂଆ ବିଷୟ ଶୁଣୁଥିଲି, କହିଲେ କ'ଣ ଏ ନ କମ୍ପ୍ରମାଇଜ ମାନେ କ'ଣ, ଠିକ୍ ବୁଝିପାରୁନଥାଏ। ପରେ ପରେ ବୁଝିଲି ମୁଁ ଆଉ ଯେ ମିଳାମିଶା ବିଷୟ ନାହିଁ, ଯେଉଁଟା ଠିକ୍ ତାକୁ ଧରିବା, ଯେଉଁଟା ଠିକ୍ ନାହିଁ ସେଟା ଧରିବା, ବାଇବେଲକୁ ମାନିବା, ପରମ୍ପରା ମାନିବା, ସେମିତି ନାହିଁ। ଗୋଟିଏ ପାଖରେ ଚାଲ, ହେଉଛି ବାଇବେଲ ଯାହା କହୁଛି। ମୋତେ ପସନ୍ଦ ହେଲା। ମୁଁ ସତ୍ୟାନ୍ୱେଷୀ ଥିଲି, ସତ୍ୟ କ'ଣ ଜାଣିବା ପାଇଁ। ତେଣୁ ଯେତେ ସତ୍ୟ କୁହାହେଲା ଆନନ୍ଦରେ ମୁଁ ଗ୍ରହଣ କଲି। ଏବେ ବି ସେଇ ଚିନ୍ତାଧାରା ମୋ ଠାରେ ଅଛି। ମୋ ଠାରେ କାହିଁକି ଅଛି? ସେ 5 ତୋଳା କି 2 ତୋଳା କି ଗୋଟିଏ ତୋଳା ଯେଉଁମାନେ ପାଇଥିଲେ, ତତ୍କ୍ଷଣାତ୍ ଯେଉଁମାନେ ବ୍ୟବସାୟ କଲେ। ମୁଁ ସେଇ ପ୍ରକାର ଜଣେ ବ୍ୟବସାୟୀ। ବାକ୍ୟକୁ ନେଇ, ବାଇବେଲକୁ ନେଇ ମୁଁ ବ୍ୟବସାୟ କରୁଛି। ଅର୍ଥାତ୍ ଯେଉଁଠି ମୁଁ ସୁଯୋଗ ପାଉଛି, ସତ୍ୟ ବାକ୍ୟ ହିଁ ଶିକ୍ଷା ଦେଉଛି। ଖାଲି ସତ୍ୟ ବାକ୍ୟ କହିଦେଲେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅ, ପରମ୍ପରା ରୀତିନୀତି ତ୍ୟାଗ କରିଦିଅ, ଏ ଗୁଡ୍ ଫ୍ରାଇଡେ ମାନ ନାହିଁ, ଇଷ୍ଟର ସଣ୍ଡେ ମାନ ନାହିଁ, ଆଉ କ'ଣ ଏକ୍ସମାସ ଖ୍ରୀଷ୍ଟମାସ ସେଇଟା ମାନ ନାହିଁ, ଆଉ ସେ ଗହଣା ସବୁ ତ୍ୟାଗ କର, କୌଣସି ଲୋକ ଶୁଣିବେ ନାହିଁ। ଏତିକି କଥା କହିବା ପାଇଁ ଗ୍ରାଉଣ୍ଡ ପ୍ରିପେୟାର କରିବାକୁ ହେବ, ନିଜକୁ ସେମିତି ଭାବରେ ବିଲ୍ଡଅପ୍ କରିବାକୁ ହେବ, ଆତ୍ମିକ ଜୀବନରେ ସେମିତି ଉପର ସ୍ତରକୁ ଯିବାକୁ ହେବ, ଭଲ ଭଲ ଷ୍ଟ୍ରଙ୍ଗ ପାୱାରଫୁଲ୍ ଟେଷ୍ଟିମନି ନିଜ ଜୀବନରେ ଥିବାକୁ ହେବ, ନାନା ଆଶ୍ଚର୍ଯ୍ୟ କର୍ମ ନିଜ ପାଖରେ, ଆତ୍ମିକ ଦାନ, ପ୍ରଭୁଙ୍କର ଦର୍ଶନ ଇତ୍ୟାଦି ସବୁ ଥିବାକୁ ହେବ। ତାହେଲେ ଏ କଥା କହିଲେ ଲୋକ ମାନିବେ। ନହେଲେ ଆମେ ଜାଣିଛୁ କହିକି କହିଦେଲେ କୌଣସି ଲୋକ ସେ କଥା ଶୁଣିବେ ନାହିଁ, ଗ୍ରହଣ କରିବେ। ବାଇବେଲ ଲେଖା ହେଉଛି, ଯେତେବେଳେ ଆଉ ପ୍ରେରିତମାନେ ଚାରିଆଡ଼େ ବୁଲି ବୁଲି ବାକ୍ୟ ପ୍ରଚାର କଲେ, ଆଉ ସେ ମାର୍କ 16 ପର୍ବ ତାର ଶେଷରେ ଲେଖା ଅଛି 19-20 ପଦରେ, ପ୍ରଭୁ ଯୀଶୁ ସେମାନଙ୍କର ସହକର୍ମୀ ହୋଇ ଅନୁବର୍ତ୍ତୀ ଚିହ୍ନ ଗୁଡ଼ିକ ଦ୍ୱାରା ବାକ୍ୟ ପ୍ରମାଣ ସିଦ୍ଧ କଲେ। ଯେଉଁ କଥା ସେମାନେ କହୁଛନ୍ତି ସେଟାକୁ ଏଷ୍ଟାବ୍ଲିଶ କଲେ, ଲୋକଟାରେ ଗ୍ରହଣୀୟ ହେଲା। ଯେତେବେଳେ ଚିହ୍ନ ଗୁଡ଼ାକ ସେମାନଙ୍କ ଦ୍ୱାରା ଦେଖାଗଲା, ନାନା ଆଶ୍ଚର୍ଯ୍ୟ କର୍ମ ହେଲା, ଲୋକ ମାନିବାକୁ ବାଧ୍ୟ ହେବେ। ସେତେବେଳେ ଏତେ ସବୁ କାର୍ଯ୍ୟମାନଙ୍କ ଭିତରେ ହେଉଛି, ଆଉ କାହାଠାରେ ସତ୍ୟବାକ୍ୟ ମିଳିବ? ଅନ୍ୟମାନେ ତ କଥା କହୁଛନ୍ତି। ଏପରି ତ ଥରେ ଯେତେବେଳେ ମୋତେ 10 ଦିନ ପର୍ଯ୍ୟନ୍ତ ସୁଯୋଗ ମିଳିଲା, ଗୋଟିଏ ଲୁଥରାନ୍ ଚର୍ଚ୍ଚ ବ୍ରହ୍ମପୁର ନିକଟରେ ରହୁଛି ଦିଗପହଣ୍ଡି, ଦିଗପହଣ୍ଡିରୁ ଆଉ 30 କିଲୋମିଟର ଭିତରକୁ ଯାଇ ନାରାୟଣପୁର ବୋଲି ଗୋଟିଏ ଗାଁ, ଲୁଥରାନ୍ ଚର୍ଚ୍ଚ। ଆଉ ସେଇ ପ୍ରକାର ଗୋଟେ ଚର୍ଚ୍ଚରେ ମୋତେ କେମିତି ଆଉ ସେମାନେ ହିଁ ମୋତେ କଣ୍ଟାକ୍ଟ କରିକି ଆଉ ମୋତେ ଡାକିଲେ। ଆଉ ବଡ଼ଦିନରୁ ନୂଆ ବର୍ଷ ପର୍ଯ୍ୟନ୍ତ 10 ଦିନ ମୁଁ ରହିଲି ସେଇଠି, ରହିକି ସେଇଠି କାର୍ଯ୍ୟ କଲି, ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦେଉଥିଲି, ନା ନା ଆଉ ଆଶ୍ଚର୍ଯ୍ୟ କର୍ମର ସାକ୍ଷ୍ୟ ଅନୁଭୂତି ଗୁଡ଼ିକ, ଆଉ ଗୋଟେ ପ୍ରାକ୍ଟିକାଲ କାର୍ଯ୍ୟ ମଧ୍ୟ ପ୍ରଭୁ କରିଦେଲେ। ଗୋଟେ ଗୋଟେ ସମୟରେ ପରି ବିଶେଷ କାର୍ଯ୍ୟରେ ଗଲେ ପ୍ରଭୁ କାର୍ଯ୍ୟ କରିଦିଅନ୍ତି, ମୋ ବାକ୍ୟ ପ୍ରମାଣ ସିଦ୍ଧ କରିବା ପାଇଁ ଲୋକଙ୍କ ହୃଦୟ ଖୋଲି ଦିଅନ୍ତି, ଆଉ ମୋର ଶିକ୍ଷା ବାକ୍ୟ ଗ୍ରହଣ କରିବା ପାଇଁ, ମୋତେ ଗ୍ରହଣ କରିବା ପାଇଁ। ସେଇଠି ସେମିତି ହେଲା। ଲୋକମାନେ ଯେତେବେଳେ ସବୁ ନାଚି କୁଦି ଏସବୁ କରୁଛନ୍ତି, ମୁଁ ସେସବୁଟା ତ ପାର୍ଟିସିପେଟ୍ କରୁନଥାଏ, କେବଳ ଗିର୍ଜା ସମୟରେ। ହଠାତ୍ ଗୋଟେ ଝିଅ ପିଲାଟା ଆଉ ନାଚୁଥିବା ଅବସ୍ଥାରେ ସେ ପଡ଼ିଗଲା, ସେନ୍ସଲେସ୍ ହେଇଗଲା। ତାପରେ ଆଉ ସେମାନଙ୍କର ସେ ଖୁସି ଆନନ୍ଦ ସବୁ ଆଉ ଗୋଟିଏ ଚିନ୍ତାରେ ପରିଣତ ହେଲା। ସେମାନେ ବ୍ୟସ୍ତ ବ୍ୟଗ୍ର ହେଲେ, କ'ଣ କରାଯିବ? ମୋ ଠାରୁ ଅନେକ ସାକ୍ଷ୍ୟ ଶୁଣୁଛନ୍ତି, ତେଣୁ ଏ ନିଶ୍ଚୟ ଜଣେ ପ୍ରଭୁଙ୍କର ଲୋକ, ତାଙ୍କଠାରେ ଈଶ୍ୱରଙ୍କର ଶକ୍ତି ଅଛି, ଏଇଟାକୁ ହ୍ୟାଣ୍ଡେଲ୍ କରିପାରିବ ବୋଲି ସେମାନେ ଧାରଣା କଲେ। ମେଡ଼ିକାଲ ନେଲେ ନାହିଁ, ତାକୁ ବୋହି ଧରିକି ମୋ ରୁମ୍ ଭିତରେ ମୋ କବାଟ ବନ୍ଦ କରି ଅଛି, ଠକ୍ ଠକ୍ କରି ମାରି ମାରି ବାରମ୍ବାର ବହୁତ ଜୋରରେ ଜୋରରେ ମାରୁଥାନ୍ତି। ମୁଁ କହିଲି ଦଳ ଲୋକ ଅଛନ୍ତି, ଗୋଟେ ଝିଅ ପିଲାକୁ ଧରିଛନ୍ତି, ଆଉ ସେ ଗୋଟେ ମଲା ଭଳିଆ ହେଇକି ଅଛି, ତାକୁ ଧରି ଏକଦମ ଭିତରକୁ ଆଣିଦେଲେ। କ'ଣ ହେଲା? ନା ଏମିତି ସମସ୍ତେ ଆଉ ନାଚୁଥିଲୁ, ଏସବୁ କରିକି ଇଏ ପଡ଼ିଯାଇଛି, ଏ ବଞ୍ଚିଛି ନା ମରିଯାଇଛି ଦେଖୁଛି ମୁଁ, ବଞ୍ଚିଛି ତ, ତାର ନିଶ୍ୱାସ ଅଛି। ଥରେ ପ୍ରାର୍ଥନା କଲି, ହେଲାନି। ଦ୍ୱିତୀୟ ଥର କଲି, ହେଲାନି। ତୃତୀୟ ଥର କଲି, ସେ ଝିଅଟା ପୁରା ନର୍ମାଲ ହେଇଗଲା, ଆଖି କଲା, କଥାବାର୍ତ୍ତା କଲା, ଠିଆ ହେଇକି ତାକୁ ବୋହିକି ଆଣିଥିଲେ, ଚାଲି ଚାଲିକି ସେ ଗଲା। ସମସ୍ତଙ୍କ ସମ୍ମୁଖରେ ମୋର ସମ୍ମାନ ରହିଲା। ସେମିତି ଭାବରେ ବିଭିନ୍ନ ସ୍ଥାନମାନଙ୍କରେ ବଡ଼ ବଡ଼ ଧରଣର ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରିଛନ୍ତି, ଯଦ୍ୱାରା ମୋ ବାକ୍ୟକୁ ଲୋକମାନଙ୍କ ନିକଟରେ ପ୍ରଭୁ ଗ୍ରହଣୀୟ କରନ୍ତି। ଯେମିତି ସେ ନାରାୟଣ ପାଟନାରେ ଇଣ୍ଟର ଡିନୋମିନେସନାଲ ଆଉ କନଭେନସନରେ ସେଇଠି କେମିତି ଭାବରେ ସବୁ ମୋତେ ମେନ୍ ସ୍ପିକର ଡକାଇଛି, ମାତ୍ର ବିଭିନ୍ନ ଫରେନର୍ସ ଆଉ ଅନ୍ୟାନ୍ୟ ଅର୍ଗାନାଇଜେସନରୁ ମଧ୍ୟ ଲୋକମାନଙ୍କୁ ସେଇଠି ପୁରାଇଛି। ମୁଁ ଜାଣିଲି ଏମିତି ମୁଁ ଆଉ ଶାନ୍ତ ହେଇକି ମୁଁ ରହିଲି, ନୀରବ ହେଲି, ମୁଁ କିଛି କଥା କହିଲି ନାହିଁ। କିନ୍ତୁ ପ୍ରାର୍ଥନା କରୁଥିଲା ବେଳେ ହଠାତ୍ ମୁଁ ଦର୍ଶନ ପାଇଲି। ଆଣ୍ଠେଇ ପ୍ରାର୍ଥନା କରି ଜଣେ ଯୁବା ଲୋକ ମୋତେ କହୁଛନ୍ତି, ତୁମେ 3ଟା ମେନ୍ ମିଟିଂ ନେବ ଆଉ ଅଭିଷେକ ବିଷୟରେ କହିବ, ଆନଣ୍ଟିଂ ଉପରେ। ମୁଁ ଜାଣିପାରୁନି ଏଇଟା ଦର୍ଶନ ନା ସ୍ୱପ୍ନ ନା କ'ଣ, ଏଇଟା ବହୁତ କ୍ୱଚିତ ମୋ ପାଖରୁ ହୁଏ। ମୁଁ କୌଣସି ଜାଣିପାରୁନି କାହା ସହିତ କଥା ହେଉଛି, ମୋତେ ଲାଗୁଛି ସେ ପୁଣି ଯୁବା ଲୋକ, ପୁରୁଷ ଲୋକ, ସେ ଶୂନ୍ୟରେ ଅଛନ୍ତି ଶୁକ୍ଳ ବସ୍ତ୍ର ପିନ୍ଧି। ମୋତେ କିଛି ଲାଗୁନି ଏଇଟା କ'ଣ, ହିତାହିତ ଜ୍ଞାନ ମୋର ପ୍ରାୟ ନାହିଁ, ନହେଲେ ମୁଁ ଆହୁରି କେତେ କ'ଣ କରିଥାନ୍ତି। ତାପରେ ମୁଁ କହୁଛି କେମିତି ମୋତେ ପୁରା ଗୋଟିଏ ସେସନ୍ ମାତ୍ର କୁହାହେଇଛି, ତମେ 3ଟା ମେନ୍ ସେସନ୍ କରିବ ଆଉ ଅଭିଷେକ ବିଷୟ ନେଇ କହିବ, ଆନଏଣ୍ଟିଂ। ଆଉ ଯିଶାଇୟ 10 ପର୍ବ 27 ପଦରେ ଅଭିଷେକ କ୍ଷେତ୍ରୁ ଜୁଆଳି ବିନଷ୍ଟ ହୁଏ। ସେ ଯୁବା ଲୋକ ମୋତେ କହୁଛନ୍ତି, କ'ଣ ମୁଁ ତିନିଟା ସେସନରେ କହିବି? ସେ ମୋତେ କହୁଛନ୍ତି ପବିତ୍ର ଆତ୍ମାଙ୍କ ଅଭିଷେକ, ଶକ୍ତିର ଅଭିଷେକ, ଦୁଇଟା ସେସନ୍ କହିବ। ହଁ, ଏଇଟା ମୁଁ କହିପାରିବି। ପବିତ୍ର ଆତ୍ମାଙ୍କର ଅଭିଷେକ, ଶକ୍ତିର ଅଭିଷେକ, ଯୀଶୁଙ୍କୁ ଯାହା ଦିଆଯାଇଥିଲା ପ୍ରେରିତ 10 ପର୍ବ 38 ପଦରେ, ମୁଁ 2 ଦିନ କହିବି। ଆଉ ଦୁଇଟା ସେସନ୍, ଆଉ ଗୋଟେ ସେସନ୍ କ'ଣ କରିବି? ସେ ଲୋକ ସ୍ପଷ୍ଟ ହେଉଛନ୍ତି, ସେଇଟା ପ୍ରାକ୍ଟିକାଲ ସେସନ୍ ହେବ। ତମେ ଲୋକଙ୍କ ଉପରେ ହସ୍ତାର୍ପଣ କରିବ, ଆଉ ସେତେବେଳକୁ ସେମାନଙ୍କ ଉପରକୁ ଆନଏଣ୍ଟିଂ ଆସିବ। ଭାବି ଦେଖନ୍ତୁ ତ, ଏଇଟା କେଉଁ ଧରଣର ଅନୁଭୂତି, ଏଇଟା କେମିତି କାର୍ଯ୍ୟ କରିବାକୁ ହୁଏ, କେମିତି ଲୋକମାନେ ମୋତେ ଗ୍ରହଣ କରନ୍ତି, ସତ୍ୟ ବାକ୍ୟ ମୁଁ କେମିତି କହେ। ଏଥିରେ ଲୋକମାନେ କଥା ଶିକ୍ଷା ବାକ୍ୟ ନ ଗ୍ରହଣ କରିବାର ଆଉ ପ୍ରଶ୍ନ ହିଁ ନାହିଁ। ହଠାତ୍ ସେ କଥାକୁ ଏଷ୍ଟାବ୍ଲିଶ କରି ଜଣେ ସ୍ତ୍ରୀ ଲୋକ ଚାଲି ଆସିଲା। ସିଏ ଆସିକି, ଲୋକମାନେ ଅନେକ ଅଛନ୍ତି, ମିଟିଂ ସରିଲା ପରେ ମୁଁ ଥିବା ଜାଗାରେ, ଆଉ ସେ ମୋତେ, ଆଜ୍ଞା ନମସ୍କାର କହିକି, ମୁଁ ଲକ୍ଷ୍ମୀପୁରରୁ ଆସିଛି, ମୁଁ କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି, ମୋତେ କୁହାହେଲା ସେଇଠି ଅଭିଷେକ ବିଷୟ ନେଇକି ଶିକ୍ଷା ଦିଆଯାଉଛି, ଯାଅ ସେଠି। ଆଉ ମୁଁ ଆସିଲି, ଆଜି ମିଟିଂରେ ବସି ଆପଣ ଅଭିଷେକ ଉପରେ କହୁଛନ୍ତି, ଏଇଟା ପ୍ରକୃତରେ ପ୍ରଭୁଙ୍କର ବାକ୍ୟ, ପ୍ରଭୁ ଆପଣଙ୍କୁ ପଠେଇଛନ୍ତି। ଏ ତ ହେଲା ସେଇଆ। ତା ଭିତରେ ଯେତେବେଳେ ସେ ଗୋଟିଏ ମିଟିଂ ସରିଲା ପରେ ଅନେକ ଲୋକଙ୍କ ଭିତରେ ସେ ତିନି ଚାରି ଜଣ ସ୍ତ୍ରୀ ଲୋକମାନେ ମୋର ଗୋଡ଼ ଧରି କାନ୍ଦୁଛନ୍ତି। ମୁଁ କହୁଛି ସେମିତି କରିନି, ଉଠ ଉଠ, କ'ଣ ହେଉଛି? ଖାଲି କାନ୍ଦୁଛନ୍ତି। କାମ ଆମର ଗୋଟେ ଝିଅ ଡେଲିଭରିର ଟାଇମ୍ ହେଇଛି, ମାତ୍ର ଡେଲିଭରି କରିପାରୁନି, ତାର ପ୍ରାଣ ଚାଲିଯିବ, ଆପଣ ଦୟାକରି ଆସି ପ୍ରାର୍ଥନା କରନ୍ତୁ ଆମ ଘରକୁ। ସେ କେତେ ଖ୍ରୀଷ୍ଟିଆନ ମାନେ ସେଠିକା ଲୋକମାନେ ପଚାରିଲେ, ଏଇଟା କ'ଣ ସତ? ସେମାନେ କହିଲେ ହଁ, ଏମାନେ ହିନ୍ଦୁ ଲୋକ। ମୁଁ ଇଚ୍ଛା କରିନାହିଁ, ମୁଁ ପ୍ରାର୍ଥନା କରିବି, ଆଉ ତମେ, ସେମାନେ ବାଧ୍ୟ କରୁଛନ୍ତି, ଆପଣ ଆସି କରନ୍ତୁ। ଗୋଟେ ପାୱାରଫୁଲ୍ ଟେଷ୍ଟିମନି ଦେଇଥିଲି ସେଇଠି, ଆଉ ସେଇ ମିଟିଂରେ, ଆଉ ବାକ୍ୟ କହୁ କହୁ ସେଇ ପ୍ରକାର ନହେଲେ ପାୱାରଫୁଲ୍ ଟେଷ୍ଟିମନି ଯାହା ନିଜର ନିଜ ଜୀବନର ଅନୁଭୂତି ନଦେଲେ ବାକ୍ୟ ଏଷ୍ଟାବ୍ଲିଶ ହେବ ନାହିଁ। ଏଇଟା ଈଶ୍ୱରଙ୍କର ବାକ୍ୟ, ମଣିଷର ବାକ୍ୟ ନାହିଁ। ଟେଷ୍ଟିମନି ସେଇ ଧରଣର ହେବାକୁ ପଡ଼ିବ, ଏକଦମ ଗଗନସ୍ପର୍ଶୀ। ସେଇ ପୁରାତନ କାଳର ଭାବବାଦୀ କି ନୂତନ ନିୟମର ସେ ପ୍ରେରିତ ସେମାନଙ୍କ ଭଳି, ପୁଣି ସେଇଟା ନିଜର ଥିବାକୁ ହେବ। ତା ଭିତରେ ଶହକୁ ଶହ, ଶହେକୁ ଶହେ ବା 100% ସତ୍ୟତା ଥିବାକୁ ହେବ। ଏକ୍ଜାଜରେସନ୍ ନାହିଁ, ମିଶେଇବାର ନାହିଁ, କିଛି ଭୁଲଭାଲ କରିବାକୁ ନାହିଁ ତ ପ୍ରଭୁ ଜାଣିଦେବେ। ମନ ଇଚ୍ଛା କଥା ହେଇପାରିବ ନାହିଁ। ଯାହା ଠିକ୍ ଏକ୍ଜାକ୍ଟଲି ସେଇ କଥା, ପବିତ୍ର ଆତ୍ମାଙ୍କର ଶକ୍ତି ଅଭିଷେକର ସହିତ ସେତେବେଳେ ପ୍ରଭୁ କାର୍ଯ୍ୟ କରିବେ। ଦୁଇ ଧାର ଖଡ଼ଗ ପରି ତୀକ୍ଷ୍ଣତର ହେବ, ଲୁଦିଆ ପରି ପ୍ରଭୁ ହୃଦୟ ଖୋଲିଦେବେ। ସେୟା ହିଁ ହୁଏ ମୋର ସେବା କାର୍ଯ୍ୟ ଗୁଡ଼ାକ। ତେଣୁ ଯେତେବେଳେ ମୁଁ ଅନିଚ୍ଛା ପ୍ରକାଶ କରୁଛି, ବାଧ୍ୟ କରୁଛନ୍ତି, ଗୋଟେ ବୁଦ୍ଧିର ବାକ୍ୟ କହିବାକୁ ମଧ୍ୟ ଦେଲେ, ଦେଖ ତମେ ରୋଗୀ, ମୁଁ ଡକ୍ଟର। ଡକ୍ଟର ଯାହା କରିବ ରୋଗୀ ଶୁଣିବ ନା ରୋଗୀ ଯାହା କହିବ ଡକ୍ଟର ଶୁଣିବ? ତମ ଝିଅ ଭଲ ହେବା ଦରକାର, ଗ୍ଲାସରେ ପାଣି ଦିଅ, ମୁଁ ପ୍ରାର୍ଥନା କରି ନିଅ, ତାକୁ ପିଇବାକୁ ଦିଅ, ପ୍ରାର୍ଥନା କରିଦେଲି। କିନ୍ତୁ ଜଣେ ପୁଣି ଆଉ ଟିକେ ପ୍ରତିବାଦ କରି କହିଲେ, ତାର ତ ଆଖି ବନ୍ଦ ହେଇଯାଇଛି, ଦାନ୍ତ ଲାଗିଯାଇଛି, କେମିତି ଆମେ କରିବୁ, ପାଣି ଦେବୁ? ଗୋଟେ ଚାମଚ ନେବ, ଯେକୌଣସି ପ୍ରକାରେ ଦାନ୍ତ ଭିତରେ ପୂରେଇକି ତାକୁ ମେଲା କରିବ, ଆଉ କିଛି ଅନ୍ତତଃ ଡ୍ରପ୍, କିଛି ଟୋପା ପାଣି ପକେଇ ଦିଅ। ଯାଅ, ମୁଁ ଯାହା କରି ଶୀଘ୍ର ଯାଅ। ଗଲେ, ଅଧଘଣ୍ଟା ବି ହେଇନାହିଁ, ସେ ଲୋକମାନେ ଅଛନ୍ତି, ମୁଁ ସେଇଠି ଅଛି, ମିଟିଂ ସାରିକି ସେ ଯେଉଁ ରୁମ୍ରେ ରହୁଛି, କଟକରୁ ଜୟନ୍ତ ଭାଇ ଯାଇଥିଲେ, ମାର୍ଶଲ ନାୟକ ଜଣେ ପ୍ରଚାରକ ଆମର ଥିଲେ ଆମର ମୋହନାଞ୍ଚଳ ମଣ୍ଡଳୀର, ସେ ଯାଇଥିଲେ ମୋ ସହିତ, ଏମାନେ ଅଛନ୍ତି। ପୁଣି ସେ ସ୍ତ୍ରୀ ଲୋକମାନେ ସେ ମୋ ପାଦ ତଳେ ପଡ଼ି କାନ୍ଦିଲେ। ଭାବିଲି କ'ଣ ମରିଗଲା ନା କ'ଣ, ସେମିତି ହେଉଛନ୍ତି କହିକି। ଉଠ ଉଠ, କ'ଣ ହେଲା କୁହ। ଆମେ ତାର ଆପଣ ଯେମିତି କରିଥିଲେ ସେମିତି କଲୁ, ତାର ଦାନ୍ତ ଲାଗିଯାଇଛି, ଆମେ ଚାମଚରେ ଖୋଲିଲୁ, ଆଉ ବହୁତ ଚେଷ୍ଟା କରି ଟିକେ ମେଲା ହେବାରୁ ପାଣି ଯେମିତି ପକାଇ ଦେଇଛୁ ପାଣି, ଆପଣ ଯେଉଁ ପ୍ରାର୍ଥନା ଦେଇଥିଲେ ଗ୍ଲାସରେ, ଆଖି ଫିଟ୍ ହେଲା, ତାର ଡେଲିଭରି ହେଇଗଲା, ଗୋଟେ ପୁଅ ହେଇଗଲା ସେଇ ଜାଗାରେ। ଏଇଭଳି କାର୍ଯ୍ୟ ହେଲେ କିଏ ମନା କରିବ? ସେଇଟା ହିଁ ପ୍ରଭୁ କହନ୍ତି, ଆମେ କାର୍ଯ୍ୟ କରିବା, କିଏ ତାହା ଅନ୍ୟଥା କରିବ। ଏଇଭଳି କାର୍ଯ୍ୟ ହେବା ଆବଶ୍ୟକ। ସେଭଳି ପ୍ରଭୁଙ୍କର ସଙ୍ଗରେ ନଥିଲେ ଏପରି କାର୍ଯ୍ୟ ହେବ ନାହିଁ। ବାକ୍ୟକୁ କଡ଼ାକଡ଼ି ଭାବରେ ନ ମାନିଲେ ଏଭଳି କାର୍ଯ୍ୟ ହେବ ନାହିଁ। ଏଇଟା ଗୋଟିଏ ଗୋଟିଏ ଜଣେ ସହର ସହରମାନଙ୍କରେ ସେଇ ବାଲେଶ୍ୱର ସହରରେ କିଛି କମ୍ କାର୍ଯ୍ୟ ପ୍ରଭୁ କରିନାହାନ୍ତି, ବଲାଙ୍ଗୀରରେ କରିନାହାନ୍ତି, କିଛି କମ୍ କରିନାହାନ୍ତି, ଭୁବନେଶ୍ୱରରେ ଯେଉଁ ଯେଉଁ ସ୍ଥାନମାନଙ୍କରେ ମୋତେ ପ୍ରଭୁ ସୁଯୋଗ ଦେଇଛନ୍ତି, କୌଣସି ଜାଗାରେ ପ୍ରଭୁ କିଛି କମ୍ କାର୍ଯ୍ୟ କରିନାହାନ୍ତି। ପ୍ରଭୁଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କଲେ ଏପରି ଭାବରେ କାର୍ଯ୍ୟ କରିଥାନ୍ତି ପ୍ରଭୁ। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ସେଥି ନିମନ୍ତେ ଯଥାସାଧ୍ୟ ମୁଁ ଚେଷ୍ଟା କରି କେବଳ ବାଇବେଲକୁ ସଫଳ କରିବା ପାଇଁ ଚାହେଁ, ତା ବାହାରେ କିଛି ନାହିଁ। ଲୋକଙ୍କର ମନୁଷ୍ୟମାନଙ୍କର ବିଧିକୁ ମୁଁ ସମ୍ପୂର୍ଣ୍ଣ ରୂପେ ଅଗ୍ରାହ୍ୟ କରେ, ପରମ୍ପରା ରୀତିନୀତିକୁ ମୁଁ ଅଗ୍ରାହ୍ୟ କରେ।
ଗୁଡ୍ ଫ୍ରାଇଡେ ବୋଲି କିଛି ନାହିଁ, ଇଷ୍ଟର ସଣ୍ଡେ ବୋଲି କିଛି ନାହିଁ, କିମ୍ବା ଆଉ ସେଇ ଏକ୍ସମାସ ଖ୍ରୀଷ୍ଟମାସ ବୋଲି ବଡ଼ଦିନ ବୋଲି କିଛି ନାହିଁ, ପର୍ବପର୍ବାଣୀ ବୋଲି କିଛି ନାହିଁ ନୂତନ ନିୟମରେ। ଏଇଟା ଭଲରେ ମନେ ରଖନ୍ତୁ। ଯଦି କେହି ପ୍ରଭୁଙ୍କୁ ସନ୍ତୁଷ୍ଟ କରି କାର୍ଯ୍ୟ କରିବା ପାଇଁ ଚାହେଁ, ସେଇଟା କରିବା ଆମର କର୍ତ୍ତବ୍ୟ। ଏଫିସୀୟ 5 ପର୍ବ 10 ପଦ ଅନୁସାରେ ଗୋଟିଏ ଦିନ ଆମର କର୍ମ ଅଗ୍ନିରେ ପରୀକ୍ଷା ହେବ। ଯୀଶୁ ତାଙ୍କ ବାକ୍ୟ ଅନୁସାରେ ପରୀକ୍ଷା କରିବେ। ସେଇଦିନ ଆମମାନଙ୍କର କର୍ମ ରହି ଆମେ ଯଦି ତାର ପୁରସ୍କାର ପାଉ, ଯୀଶୁଙ୍କ ମୁଖରୁ ପ୍ରଶଂସା ପାଉ ବୋଲି ଆମେ ଯଦି ଚାହୁଁ, ଆପଣମାନେ ଯଦି ଚାହାନ୍ତି, ମୋର ଏଇ କଥାକୁ ଭଲରେ ଗ୍ରହଣ କରନ୍ତୁ। ଦିନେ ଦୁଇ ଦିନ, କିଛି ଦିନର, ମାସ ବର୍ଷର କଥା ନାହିଁ, 42 ବର୍ଷରୁ ଉର୍ଦ୍ଧ୍ୱ ଏଇ ରାସ୍ତାରେ ମୁଁ ଚାଲିଛି। ଏଇଟା ହେଉଛି ମୋର ସେବା କାର୍ଯ୍ୟ, ମୋ ଜୀବନ, ମୋ ଧର୍ମ ଜୀବନ, ମୋର ସେବା କାର୍ଯ୍ୟ। ଯେଉଁମାନେ ବାକ୍ୟ ମାନନ୍ତି ନାହିଁ, ତାଙ୍କଠାରୁ ଅଲଗା ହେବାକୁ ପଡ଼ିବ। ଦେଖନ୍ତୁ, ଏଇଠି ପ୍ରଥମ ସାମୁଏଲ 15 ପର୍ବରୁ ଦେଖିଲୁ ଆମେ, ସାଉଲଙ୍କ ଠାରୁ ସାମୁଏଲ ଆଉ ଭବିଷ୍ୟତ ବକ୍ତା ସେ କ'ଣ କହିଲେ? ଯେତେବେଳେ ସାଉଲ ତାଙ୍କୁ କହିଲେ, ଚାଲ ମୋ ସହିତ ଚାଲ, ମୁଁ ପ୍ରଭୁଙ୍କର ନିକଟରେ ପ୍ରଣାମ କରିବି। ଆଉ କିନ୍ତୁ ସେଇ ପ୍ରଥମ ସାମୁଏଲ 15 ପର୍ବର ଆଉ ତାର 26 ପଦରେ ସାମୁଏଲ ତାଙ୍କୁ କ'ଣ କଲେ? ମୁଁ ତୁମ୍ଭ ସଙ୍ଗେ ଫେରିଯିବି ନାହିଁ, କାରଣ ତୁମେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଛ ଓ ସଦାପ୍ରଭୁ ତୁମକୁ ଇସ୍ରାଏଲକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଛନ୍ତି। ସାମୁଏଲ ଗଲେ ନାହିଁ ସାଉଲଙ୍କ ସହିତ, କାରଣ ସେ କହିଲେ ତୁମେ ବାକ୍ୟ ତୁଚ୍ଛ କର, ପ୍ରଭୁ ତୁଚ୍ଛ କରିଛନ୍ତି। ଯେଉଁମାନେ ବାକ୍ୟ ତୁଚ୍ଛ କରନ୍ତି ନାହିଁ, ମାନନ୍ତି ନାହିଁ, ପ୍ରଭୁ ସେମାନଙ୍କୁ ତୁଚ୍ଛ କରନ୍ତି ନାହିଁ, ତୁଚ୍ଛ କରନ୍ତି, ପ୍ରଭୁ ସେମାନଙ୍କୁ ଗ୍ରହଣ କରନ୍ତି ନାହିଁ। ଏ ଲୋକମାନଙ୍କ ଠାରୁ ଅଲଗା ହେବାକୁ ପଡ଼ିବ, ନହେଲେ ତାଙ୍କ ପ୍ରଭାବ ଆମ ଉପରେ ପଡ଼ିବ। ଆହୁରି କ'ଣ ଲେଖା ହେଲା ସେଇ ପ୍ରଥମ ସାମୁଏଲ 15 ତାର 35ରେ ଶେଷ ପଦରେ, ମାତ୍ର ସାଉଲଙ୍କର ମରଣ ଦିନ ପର୍ଯ୍ୟନ୍ତ ସାମୁଏଲ ଆଉ ତାଙ୍କୁ ସାକ୍ଷାତ କଲେ ନାହିଁ, କାରଣ ସାମୁଏଲ ସାଉଲଙ୍କ ପାଇଁ ଶୋକ କଲେ। ପୁଣି ସଦାପ୍ରଭୁ ଇସ୍ରାଏଲ ଉପରେ ସାଉଲଙ୍କୁ ରାଜା କରିବାକୁ ଦୁଃଖିତ ହେଲେ। ପ୍ରଭୁ ଦୁଃଖ କରୁଛନ୍ତି। ଆଜି ଆମ ପାଇଁ ପ୍ରଭୁ କ'ଣ ଖୁସି ହେଉଛନ୍ତି ନା ଦୁଃଖ କରୁଛନ୍ତି, ସେଇଟା ଚିନ୍ତା କରିବାକୁ ହେବ। ଯଦି ବାକ୍ୟ ତୁଚ୍ଛ କରୁଛୁ, ଆମ ପାଇଁ ପ୍ରଭୁ ଦୁଃଖିତ। ପ୍ରଭୁ କହିବେ ଆକୁ ମନୋନୀତ କରିବାର ନଥିଲା ହୁଏତ। ସେ କ'ଣ ଜାଣିନାହାନ୍ତି? ଭଲରେ ଜାଣିଛନ୍ତି। ସୁଯୋଗ ଦେଲେ କାଲି କାଳେ ବାଟକୁ ଆସିଯିବ ପରା, ନହେଲେ ନାହିଁ। ପ୍ରଭୁ ଦୁଃଖ କଲେ ନିଜେ। ଆଉ ସାମୁଏଲ ମରଣ ଦିନ ପର୍ଯ୍ୟନ୍ତ ସେ ଲେଖା ହେଇଛି, କାରଣ ସାମୁଏଲ ସାଉଲଙ୍କ ପାଇଁ ଶୋକ କଲେ, ମାତ୍ର ସାଉଲଙ୍କର ମରଣ ଦିନ ପର୍ଯ୍ୟନ୍ତ ସାମୁଏଲ ଆଉ ତାଙ୍କୁ ସାକ୍ଷାତ କଲେ ନାହିଁ। ମୃତ୍ୟୁ ପର୍ଯ୍ୟନ୍ତ ଆଉ ସାକ୍ଷାତ ହେଲା। ଦେଖନ୍ତୁ କିପରି ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯୋଚା ନ ଯିବା କଥା, ମାତ୍ର ବିଶ୍ୱାସୀମାନଙ୍କ ସହିତ ଆମେ ଭଲ ରୂପେ ଲାଗି ରହିବା କଥା। ପ୍ରେରିତ 2 ପର୍ବ ତାର 42 ପଦ ଅନୁସାରେ ପ୍ରେରିତମାନଙ୍କ ଶିକ୍ଷା, ସହଭାଗିତା, ରୋଟି ଭାଙ୍ଗିବା, ପ୍ରାର୍ଥନା କରିବା ନିବିଷ୍ଟ ଭାବରେ। ଗୁଡ୍ ଫ୍ରାଇଡେରେ କ'ଣ ହୁଏ? ଯୀଶୁଙ୍କ ଦୁଃଖ ଭୋଗ। ଅନେକ କଥା ନା, ଯୀଶୁଙ୍କ ଦୁଃଖ ଭୋଗ ଆମେ ସ୍ମରଣ କରୁଛୁ। ବାଇବେଲ ଲେଖା ଅଛି ଦୁଃଖ ଭୋଗ ସ୍ମରଣ କରିବା ପାଇଁ କରନ୍ତୁ। ଯୀଶୁ କହିଲେ ଶେଷ ରାତିରେ ତାଙ୍କ ଶିଷ୍ୟମାନଙ୍କ ସହିତ ରୋଟି ଭାଙ୍ଗି ଦେଇକି ମୋର ସ୍ମରଣାର୍ଥେ ଏସବୁ କର। ପାନପାତ୍ର ନେଇକି ସେ ଧନ୍ୟବାଦ ଦେଇ କଲେ, ଆଉ ଯେତେ ଥର ଏଥିରୁ ପାନ କର, ମୋର ମୃତ୍ୟୁ ତୁମେ ସେତେ ଥର ସ୍ମରଣ କରୁଥିବ। ଯୀଶୁଙ୍କର ଦୁଃଖ ଭୋଗ ସ୍ମରଣ କରିବା ପାଇଁ ଅନୁମତି ଦିଆହେଇଛି, ସବୁଦିନ କରନ୍ତୁ, ମନା ନାହିଁ। କରିନ୍ଥୀୟ ମଣ୍ଡଳୀକୁ ଲେଖିବା ସମୟରେ ପାଉଲ କହୁଛନ୍ତି କ'ଣ ନା, ଏଇଟା ପ୍ରଭୁ ଭୋଜ ଯେତେବେଳେ ଆମେ କରୁ, ତାଙ୍କ ରକ୍ତ ମାଂସର ସହଭାଗୀ ମଣିଷ ନିଜକୁ ପରୀକ୍ଷା କଲା ପରେ ଏଇଟା କରିବା କଥା। ଯେତେ ଥର କରୁ ସେତେ ଥର ପ୍ରଭୁଙ୍କର ତାଙ୍କର ମୃତ୍ୟୁ ପୁନରାଗମନକୁ ଆମେ ପ୍ରଚାର କରୁଛୁ। ଯେତେ ଥର ପାରୁଛନ୍ତି କରନ୍ତୁ ପ୍ରଭୁ ଭୋଜ ନେବା ଦ୍ୱାରା। ଜଣେ ପ୍ରକୃତ ଖ୍ରୀଷ୍ଟିଆନ ବିଶ୍ୱାସୀ ପ୍ରଭୁ ଭୋଜ ନେବା ଆବଶ୍ୟକ। ଖାଲି ଗିର୍ଜା ପ୍ରାର୍ଥନା ନାହିଁ। କାହିଁକି ନିଅନ୍ତି ନାହିଁ ଅନେକ? ସେମାନେ ନିଜକୁ ପରୀକ୍ଷା କରନ୍ତି ନାହିଁ, ପ୍ରସ୍ତୁତ କରନ୍ତି ନାହିଁ। ତେଣୁ ସେ ବଲାଙ୍ଗୀର ମଣ୍ଡଳୀରେ ହେଲେ ପେଣ୍ଟିକଷ୍ଟାଲ ଚର୍ଚ୍ଚରେ ଯେଉଁ ସମୟରେ ମୁଁ ସେଇ ମକରବାଗରେ ଥିଲି, ପାଷ୍ଟର ଥିଲି, ପ୍ରତ୍ୟେକ ବର୍ଷ ସେଇ ଆନୁଆଲ ମିଟିଂରେ ମୁଁ ଯାଉଥାଏ। ଆଉ ତେବେ ଥରେ ମୋତେ ଆଉ ଯେତେବେଳେ ସେଠି ପହଞ୍ଚିବାକୁ ପଡ଼ିଲା, ମୋତେ ଏଇଠୁ ବାଧ୍ୟ ହୋଇ କରିଥିଲେ ସେମାନଙ୍କର ପ୍ରଭୁ ଭୋଜ ହେଉନି, ପ୍ରଭୁ ଭୋଜ କରିବାକୁ ହେବ। ମୁଁ କହିଲି ପ୍ରସ୍ତୁତ ହେଲେ ସିନା କରିବା, ନା କରିବାକୁ ହେବ। ସେ ଯାହା ହଉ ଗୋଟେ ବୋଝ ନେଇଗଲି। ଆଉ ଦିନେ ଦେଖିଲି 11 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଭୋଜ ପେଣ୍ଟିକଷ୍ଟ ଚର୍ଚ୍ଚ, 11 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଭୋଜ ନାହିଁ। ବାକ୍ୟ ପ୍ରଚାର କଲି, ଯଦି ପ୍ରଭୁ ଭୋଜ ନେବା ପାଇଁ କାହିଁକି ନାହିଁ, ଆମେ ପ୍ରସ୍ତୁତ ନଉ, ପରୀକ୍ଷା କର ବୋଲି, କାହା କାହା ସହିତ ମିଳନ ନାହିଁ, ଏଟାକୁ ଭୟ କରିବୁ। ଯଦି ଯୀଶୁ ଆସିବେ ତାଙ୍କ ସହିତ ଆମେ ମିଶିଯିବା, ଆମେ ସେଦିନ ସୁବୁଦ୍ଧି କନ୍ୟା ପରି ପ୍ରସ୍ତୁତ ଦେଖାଯିବା? ଯଦି ମଣିଷ ସହିତ ଆମେ ମିଶି ପାରୁନୁ, ପ୍ରଭୁଭୋଜ ନେଇପାରୁନୁ, ପ୍ରଭୁଙ୍କ ସହିତ କେମିତି ଆମେ ମିଶିପାରିବା, ତାଙ୍କ ରାଜ୍ୟରେ ଆମେ ପ୍ରବେଶ କରିପାରିବା? କାହିଁକି ଗୋଟେ ବାକ୍ୟ ପ୍ରଚାର କଲେ, ପ୍ରଭୁ କାର୍ଯ୍ୟ କଲେ। ଦୁଇ ଧାର ଖଡ୍ଗ ପରି ତୀକ୍ଷ୍ଣତର କରି ଲୋକଙ୍କ ହୃଦୟ ବିଦୀର୍ଣ୍ଣ ହେଲା, ପ୍ରଭୁ ହେଲା। ଆଉ ସେଠି କହିଲେ ଅନେକ ଆଉ ବାପ୍ଟିଷ୍ଟ ଲୋକମାନେ ଆସୁଛନ୍ତି, ସେମାନେ ପେଣ୍ଟିକଷ୍ଟାଲ ଡକ୍ଟ୍ରିନ୍ ଗ୍ରହଣ ନ କରନ୍ତୁ, ନିଜେ ଆସୁଛନ୍ତି ଆସନ୍ତୁ। ନାଇଁ, ଆମେ ଯଦି ଏମିତି କରିବା ସେମାନେ ଆସିବେନି, ନ ଆସନ୍ତୁ, ଛାଡ଼ିଦିଅ ସେମାନଙ୍କୁ। ଯେ ବାକ୍ୟ ନ ଗ୍ରହଣ କରୁଛି ତା କଥା କାହିଁକି ଏତେ ବେଶୀ ଚିନ୍ତା କରିବ? ତା ଜାଗାରେ ପ୍ରଭୁ ଅନ୍ୟମାନଙ୍କୁ ଆଣିବେ, ସଂଖ୍ୟା କମିଯିବ, ଏଇଟା ଚାହୁଁଛ ନା ଦାନ କମିଯିବ, ଛାଡ଼ ଏସବୁ। ଯେଉଁମାନେ ବାକ୍ୟ ଗ୍ରହଣ ସେମାନେ କରିବାକୁ ହେବ। ମୁଁ ଷ୍ଟ୍ରଙ୍ଗଲି ଏଇଟା କଲି, ଆଉ ପ୍ରଭୁ ହେଲା। ମୁଁ ଜୀବନ ମଧ୍ୟ ଦେଲି କଡ଼ାକଡ଼ି ଭାବରେ। ଜଣେ ସ୍ତ୍ରୀ ଲୋକ ସେ ଅନାମଣି କିନ୍ତୁ ପ୍ରଶ୍ନ ନାହିଁ ହେବାର, ସେ କାନ୍ଦୁଛି କେତେ ହେବ ନାହିଁ, ତମେ ଆଉ କେଉଁଠି କର, ମୋ ଦ୍ୱାରା ହେବନି। ସେୟା ସମସ୍ତେ ଜାଣନ୍ତି। ସେମିତି ଭାବରେ ମୁଁ କଡ଼ାକଡ଼ି ଭାବରେ କାର୍ଯ୍ୟ କରେ। ଆଉ ତେଣୁ ପ୍ରଭୁ ହେଲା। ପ୍ରଭୁ ହେଲା ପରେ ଆଉ ସେ ତ୍ରିନାଥ ପଟ୍ଟନାୟକ ସେ ପ୍ରେସିଡେଣ୍ଟ ଥିଲେ, ତାଙ୍କ ପୁଅ ପ୍ରଭାକର ପଟ୍ଟନାୟକ ସେ ବୋଧେ ସେକ୍ରେଟାରୀ ଥିଲେ, ବାପ ପୁଅ। ସେ ପୁଅ ଡାକିଲେ ବାପାଙ୍କୁ ମୋତେ ତାଙ୍କ ଘରେ ଖାଇବା ପାଇଁ। ଆମେ ଗଲୁ। ସେ ଘର ପଶିଲା ବେଳେ ତାଙ୍କ ବାପା ପୁଅ କୁଣ୍ଢା କୁଣ୍ଢେଇକି କାନ୍ଦିଲେ। ମୁଁ କହିଲି କ'ଣ ଏମିତି ଗୋଟେ କ'ଣ ଗୋଟେ କୁଣ୍ଢା କୁଣ୍ଢି ହେଲା, ଠିକ୍ ଅଛି ଗୋଟେ କଥା, ବାପା ପୁଅରେ ଗୋଟେ ଖୁସିରେ, କିନ୍ତୁ କାନ୍ଦୁଛନ୍ତି। ମୁଁ ଅନେକ ରହିଛି। ଆଉ ତାପରେ ତାଙ୍କ ବାପା ଲୁହ ଛଳ ଛଳ ହେଇ କହିଲେ, 11 ବର୍ଷ ପରେ ମୋ ପୁଅ ଘରକୁ ମୁଁ ଆସିଲି, କଥାବାର୍ତ୍ତା ନଥିଲା, ଆପଣ ଆସିଲେ ଆମକୁ ମିଶେଇ ଦେଲେ, ଏତେ ବଡ଼ କାର୍ଯ୍ୟ କଲେ। କହିଲେ ଅନେକ ଲୋକଙ୍କ ସମ୍ମୁଖରେ ବଲାଙ୍ଗୀର ପାଇଁ ପ୍ରଭୁ ଆପଣଙ୍କ ନିମନ୍ତେ ଦ୍ୱାର ଫିଟେଇ ଦେଲେ। ଏଇଟା ପୁରାତନ ମଣ୍ଡଳୀ, ପୁରୁଣା ପେଣ୍ଟିକଷ୍ଟ ଚର୍ଚ୍ଚ, ଆ ଭିତରେ ପଶି କାମ କରିବା ସହଜ ନାହିଁ, ଆପଣଙ୍କ ପାଇଁ ପ୍ରଭୁ ଦ୍ୱାର ଫିଟେଇ ଦେଲେ। ଏହିପରି ଭାବରେ ପ୍ରଭୁ ଯୀଶୁ ପ୍ରକାଶିତ ବାକ୍ୟରେ କହିଲେ, ତୁମର ଶକ୍ତି ସାମାନ୍ୟ ହେଲେ ବି ତୁମ ସମ୍ମୁଖରେ ଆମେ ଗୋଟେ ଦ୍ୱାର ଫିଟେଇଛୁ, ତାକୁ କେହି ବନ୍ଦ କରିପାରିବ ନାହିଁ। ତେବେ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏହିପରି ଭାବରେ ଆମକୁ ଯଦି କେହି ଦୁଃଖ ଭୋଗକୁ ସ୍ମରଣ କରୁଛନ୍ତି କରନ୍ତୁ, ପ୍ରଭୁ ନିଅନ୍ତୁ, ନିଜକୁ ଯୋଗ୍ୟ ପ୍ରସ୍ତୁତ କରି ପ୍ରଭୁ ନିଅନ୍ତୁ। ଖାଲି ଗିର୍ଜା ପ୍ରାର୍ଥନା ନାହିଁ, ଏଇଟା ଉପର ଉପର କାମ, ଓଜନିଆ କାମ ହେବା ଦରକାର। ତାହେଲେ ଆମେ ଯେତେ ଥର ଇଚ୍ଛା, ଥରେ ସେଇ ଆଉ ସୂର୍ଯ୍ୟାଲୋକ ଲାଇନ୍ରେ ଥିବା ସମୟରେ ସପ୍ତାହ ସାରା ଆମର ପ୍ରଭୁ ହେଇଥିଲା, ପ୍ରତ୍ୟେକ ଦିନ ପ୍ରଭୁ ହେଇଥିଲା ଏବଂ ସମୟ ସମୟରେ ହୁଏ। ଟିକେ ଅଧିକ ଦିନ ହେଇଗଲା ପରେ ମୁଁ ନିଜେ ଅନୁଭବ କରି ମୁଁ ତାହା କରିବାକୁ ଚାହେଁ ବାକ୍ୟ ଅନୁସାରେ, ତା ବାହାରେ କିଛି ନାହିଁ। ଯେଉଁମାନେ ପ୍ରେରିତମାନଙ୍କର ଶିକ୍ଷାରେ ନାହାନ୍ତି ମୁଁ ସେମାନଙ୍କୁ କେବେ ଆଲାଉ କରିନାହିଁ ଏପର୍ଯ୍ୟନ୍ତ। ସେଇ ମକରବା ଚର୍ଚ୍ଚରେ ମଧ୍ୟ ମୁଁ ପାଷ୍ଟର ଥିବା ସମୟରେ ଯେତେବେଳେ ମୁଁ କେତେ ଶିକ୍ଷା ଦେଲା ପରେ ଯାହା ବନ୍ଦ ହେଇଥିଲା, ଆଉ ମୁଁ କହିଲି ଭଲରେ ସେ ସିଷ୍ଟର ପ୍ରେମତା ବେହେରାଙ୍କୁ, ସିଷ୍ଟର ଏଇଟା ଠିକ୍ ନାହିଁ। ମୁଁ ସବୁବେଳେ କୃତଜ୍ଞ ଯେ ଆପଣମାନଙ୍କଠାରୁ ମୁଁ ଶିକ୍ଷା ଗ୍ରହଣ କରୁଛି, ପ୍ରଭୁ ମୋତେ ପଠେଇଲେ। ପ୍ରଭୁ କାହିଁକି ହେବ? ସେମାନେ ମଧ୍ୟ ଡରିକି ଅଛନ୍ତି, ବହୁତ ବାପ୍ଟିଷ୍ଟ ଲୋକ ଆସୁଛନ୍ତି, ଏଇଟା କରିଦେଲେ ଲୋକ ଆଉ ଆସିବେନି। ନ ଆସନ୍ତୁ, ସେଥିପାଇଁ କ'ଣ ବାକ୍ୟକୁ ଆମେ ସଫଳ କରିବାନି? ଯେତିକି ଅଳ୍ପ ଲୋକ ରୁହନ୍ତୁ, ଯଦି ପ୍ରଭୁ ଚାହିଁବେ ଆଣିବେ ଲୋକ, ନହେଲେ ନାହିଁ। ମୁଁ କଡ଼ାକଡ଼ି ହେଇଗଲି, ସେମାନେ ଉପାୟ ପାଇଲେ ନାହିଁ। ଆପରିକି ସିଷ୍ଟର ପ୍ରେମଲତା ବେହେରା ଅନ୍ୟମାନେ ଯେତେ ଭାବି ଦେଖନ୍ତୁ, ସେମାନେ ଗୋଟିଏ ପାଖରେ, ମୁଁ ଗୋଟିଏ ପାଖରେ, ଗୋଟେ ଷ୍ଟ୍ରିକ୍ଟନେସଟା ଗୋଟେ ଅଲଗା। ସେମାନେ ସବୁବେଳେ ସେଇ ଶୁଭାଙ୍କର ଘୋଷ ସେ ସେକ୍ରେଟାରୀ ଥିଲେ, ସେମାନେ ସବୁ କହୁଛନ୍ତି ଗୋଟେ କାମ କରିବା ତାହେଲେ ନିଜେ ସିଷ୍ଟର ପ୍ରେମଲତା ବେହେରା କହିଲେ, ଆସିଷ୍ଟାଣ୍ଟ ପାଷ୍ଟର ତ ଅଛନ୍ତି ବିଷ୍ଣୁ ଭାଇ, ସେ ଡକ୍ଟ୍ରିନରେ ଏତେ ଷ୍ଟ୍ରଙ୍ଗ ନାହାନ୍ତି, ତେଣୁ ସେ ଯେଉଁମାନେ ବାପ୍ଟିଷ୍ଟ ମଣ୍ଡଳୀରୁ ଆସୁଛନ୍ତି ସେମାନେ ପାଇଁ ଲର୍ଡ଼ ସାପର କରନ୍ତୁ, ଆଉ ତମେ ବହୁତ ଷ୍ଟ୍ରିକ୍ଟ ଅଛ, ତେଣୁକରି ତମେ ଆମକୁ ଦିଅ। ଏଇଟା ପୁଣି ସିଷ୍ଟର କହିଲେ, ମୋତେ ଠିକ୍ ଲାଗିଲାନି। ମୁଁ ସାଙ୍ଗେ ସାଙ୍ଗେ ପ୍ରତିବାଦ କରି କହିଲି, ସିଷ୍ଟର ଏଇଟା କ'ଣ ଠିକ୍ ହେବ? ଆପଣ ଚିନ୍ତା କରନ୍ତୁ, ପ୍ରଭୁଙ୍କ ଦୃଷ୍ଟିରେ କ'ଣ ଏଇଟା ଠିକ୍? ଗୋଟିଏ ଚର୍ଚ୍ଚରେ ଦୁଇଟା ଡକ୍ଟ୍ରିନ୍ ଚାଲିବ? ତାପରେ ସେମାନଙ୍କ ମୁଖ ବନ୍ଦ ହେଲା। ଯାହା ବାକ୍ୟ ବାହାର ହେଇଛି କୌଣସି କ୍ଷେତ୍ରରେ ମୁଁ ଆଉ ସବମିଟ୍ କରିନାହିଁ, ହାର ମାନି ନାହିଁ, ମୁଁ ସମର୍ପଣ କରିନାହିଁ, ମୁଁ ତାକୁ ପ୍ରତିବାଦ ହିଁ ମୁଁ କରିଛି। କାରଣ ପ୍ରଭୁ ମୋତେ କଥା କହିଛନ୍ତି ଦର୍ଶନ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦାନ ଅଭିଷେକ ପ୍ରାପ୍ତ ହୋଇଛି। ମୁଁ ମୋ ନାଁ ନେଇ କହିଛି ବେଞ୍ଜାମିନକୁ ଅଭିଷେକ କର ଇତ୍ୟାଦି ନାନା ଆଶ୍ଚର୍ଯ୍ୟ କର୍ମ ସବୁ ଦ୍ୱାରା ମୁଁ ଜଣେ ପ୍ରଭୁଙ୍କ ଲୋକ ବୋଲି ପ୍ରଭୁ ତାର ପ୍ରମାଣ ଦେଇଛନ୍ତି। ସେଥିପାଇଁ ଆଉ ସତ୍ୟ ବାକ୍ୟକୁ ଯଥାର୍ଥ ରୂପେ ବ୍ୟବହାର କରିବାକୁ ମୁଁ ପଛଘୁଞ୍ଚା ଦେଇନି। ତାପରେ ମୋତେ କହିଲେ ସେ ସେକ୍ରେଟାରୀ, ତାହେଲେ ତୁମେ କିଛି ଦିନ ଟିଚିଂ ଦିଅ ନା, ଟିଚିଂ ଦେବା କୁହ। ବୋଲେ କେବେ ଦେବା? ଯୀଶୁଙ୍କ ଆଗମନ ନିକଟ ନା, ଯୀଶୁ ଯଦି ଆସିଯିବେ, ଯୀଶୁ କହିବେ ନାହିଁ ଏଇଟା ତ ତୁମେ ମାନୁନଥିଲ ଚର୍ଚ୍ଚ।
କରନ୍ତୁ, ଟିଚିଂ ଦିଅନ୍ତୁ। ତାପରେ ସେମାନେ କହିଲେ, ତମେ ଟିଚିଂ ଦିଅ। ପୁରୁଖା ପୁରୁଖା ଲୋକମାନେ ଅଛନ୍ତି, ମୋତେ କହିଲେ, ତମେ ଟିଚିଂ। ୱେଲ୍, ଗୋଟିଏ ନା ଦୁଇଟା ସପ୍ତାହ ମୁଁ ଟିଚିଂ ଦେଲି। ତାପରେ ନେକ୍ସଟ ସଣ୍ଡେ ପ୍ରଭୁ ଭୋଜ ହେବ ଡିକ୍ଲେୟାର କରିଦେଲି ଚର୍ଚ୍ଚରେ। ଗିର୍ଜାରେ ଲୋକ ଭର୍ତ୍ତି ଥାନ୍ତି। କମଲ ମିଲି ବହୁତ ଛୋଟ ଥିବେ, ସରୋଜିନୀ ଭଲରେ ଜାଣିବ, ସେ ଥାଏ ସେଠି। ଲର୍ଡ ସପର ହେଲା। ମୁଁ କହିଲି, ଏଇସବୁ ଡକ୍ଟ୍ରିନ୍ ଯେଉଁମାନେ ଅଛନ୍ତି, ଅର୍ଣ୍ଣାମେଣ୍ଟସ୍ ପିନ୍ଧି ନଥିବେ, ଠିକ୍ ଡୁବନ ଥିବ, ପାପ କ୍ଷମା ପରିତ୍ରାଣ ପାଇଁ ପବିତ୍ର ଆତ୍ମା ପ୍ରାପ୍ତ ଲୋକ ହାତରେ ଡୁବନ ନେଇଥିବେ ଇତ୍ୟାଦି ସବୁ ଡକ୍ଟ୍ରିନ୍ର କଥା ଯାହା ସବୁ କହିଲି, ସେ ଅନୁସାରେ ନେବେ, ନହେଲେ ନେବେ ନାହିଁ। ଆପଣମାନେ ନିଜକୁ ପ୍ରସ୍ତୁତ କରନ୍ତୁ ଆଉ ଇତ୍ୟାଦି କହି ଯେତେବେଳେ ଆରମ୍ଭ ହେଲା, ଦୁଇ ଜଣ ଲୋକ ବସିଛନ୍ତି, ପୁରୁଷ ଲୋକ। ମୁଁ ଜାଣୁଛି ସେମାନଙ୍କ ଡୁବନ ଠିକ୍ ନାହିଁ, ବାପ୍ଟିଷ୍ଟ ମଣ୍ଡଳୀ ଡୁବନ ନେଇଛନ୍ତି। ବିଚିତ୍ର କଥା, କଟକ ଲୋକମାନେ, ସଭ୍ୟ ଶିକ୍ଷିତ ଲୋକମାନେ ଏତେ ଥର କହିଲେ ବୁଝୁନାହାନ୍ତି। ଗଲି ସିଧା ସାମ୍ନାକୁ, ଆପଣ ଡୁବନ କେଉଁଠି ନେଇଛନ୍ତି? ବାପ୍ଟିଷ୍ଟ ଚର୍ଚ୍ଚ। ଯେଉଁ ବାପ୍ଟିଷ୍ଟ ଚର୍ଚ୍ଚର ପାଷ୍ଟର କ'ଣ ପବିତ୍ର ଆତ୍ମା ପ୍ରାପ୍ତ ଥିଲେ? ନାଇଁ। ଆପଣ ବାପ୍ଟିଷ୍ଟ ଚର୍ଚ୍ଚ ଡୁବନ ଏ ଯେଉଁ ପାଷ୍ଟର କିଏ? ନା ଇଏ ସେ କ'ଣ ନାଁ କରି କହିଲେ, ସେ ପବିତ୍ର ଆତ୍ମା ପ୍ରାପ୍ତ, ପରଭାଷା କ'ଣ? ନାଇଁ। ମୁଁ କହିଥିଲି ଆପଣମାନଙ୍କ ନା, ପବିତ୍ର ଆତ୍ମା ପ୍ରାପ୍ତ ଲୋକ ହାତରେ ଯଦି ଡୁବନ ନେଇଛନ୍ତି ଠିକ୍ ଅଛି, ଯଦି ନାହିଁ ଆପଣ ନିଅନ୍ତୁ, ଯଦି ନାହିଁ ନାହିଁ ତାହେଲେ ଏଇ ନିୟମ ଭିତରକୁ ଯାଇପାରିବେନି। ଆପଣମାନେ ଯଦି ପ୍ରସ୍ତୁତ ଉଠିଯାଆନ୍ତୁ କହିବାକୁ ବାଧ୍ୟ ହେଲେ ସେମାନେ ଉଠିଗଲେ। ସମସ୍ତ ମନ ଗୋଟେ ଭୟ ଆସିଲା, ଏତେ କଡ଼ା ଭାବରେ ସେ ଏଇଟା କରୁଛନ୍ତି, କିଛି ବୋଲି କାହାକୁ ସେ ମାନନ୍ତି ନାହିଁ କହି। ତାପରେ ପ୍ରଭୁ ଭୋଜ ହେଲା। ଏଇଭଳି ଭାବରେ ମୁଁ ଷ୍ଟ୍ରିକ୍ଟଲି ସମସ୍ତ ବିଷୟରେ ମୁଁ କରିକି ଆସିଛି। ସେଥିପାଇଁ ମୋ ସାଙ୍ଗରେ ପ୍ରଭୁ ରହନ୍ତି ଆଉ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ରକମର କାର୍ଯ୍ୟ ପ୍ରଭୁ କରନ୍ତି। ଯିହୋଶୂୟ 1 ପର୍ବରେ ଯେଉଁ ପ୍ରତିଜ୍ଞା ଯିହୋଶୂୟ ପ୍ରଭୁ ଦେଲେ, ତାହା ମୋତେ ବହୁ ଲୋକଙ୍କ ସମ୍ମୁଖରେ ଯେଉଁ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଆଉ ସେ ଆନ୍ଧ୍ରେ କହିଲା, ଯେଉଁ ସ୍ଥାନରେ ତୁମେ ପାଦ ଦେବ ସେଇ ସ୍ଥାନ ତୁମର ହେବ। ଏବେ ରିସେଣ୍ଟଲି ମୁଁ କନ୍ଧମାଳରୁ ଫେରିଲି, ସେଇଠି ଯାଇକି ଯେଉଁ କାର୍ଯ୍ୟ ମୁଁ କଲି, କିପରି ଜଷ୍ଟ ମିଟିଂ ସରି ଖାଇ ପିଇକି ସେ କାରରେ ବସୁଛୁ, ସେଇ ସମୟରେ କିପରି ଜଣେ ଭଦ୍ରଲୋକ ଆସିକି ଟିକେ ସସ୍ପେନ୍ସ କରି ଟିକେ କଥା କହିଲେ, ଆଜି ଯେଉଁ ବାକ୍ୟ କହିଲେ ସେ କିଏ, ଯେ ବାକ୍ୟ ପ୍ରଚାର କଲେ ସେ କିଏ? ସେ ପାଷ୍ଟର ଦେଖେଇଦେଲେ, ସେ ଯେଉଁ ବସିଛନ୍ତି, ମୁଁ ଭିତରେ ବସିଛି, ଟିକେ ସ୍ମାଇଲ୍ କଲି, ତାଙ୍କୁ ଦେଖି ମୁଣ୍ଡ ହଲେଇଲି। ଆଉ ସେ କହିଲେ, ଆପଣ ଆଉ ଥରେ ଆସି ପ୍ରଚାର କରନ୍ତୁ, ସମସ୍ତେ ପରିବର୍ତ୍ତନ ହେଇଯିବେ। ଏପରି ଏପରି ଭାବରେ ପ୍ରଭୁ କାର୍ଯ୍ୟ କଲେ। ଆଉ ପୁଣି ଅତି ଶୀଘ୍ର ସେମାନେ ମଧ୍ୟ ଗୋଟେ ମିଟିଂ ଆରେଞ୍ଜ କରିବା ପାଇଁ ଗୋଟେ ଚିନ୍ତା ବି କରିଛନ୍ତି। ବାକ୍ୟ ଅନ୍ୟଥା ହେବ ନାହିଁ, ଈଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ। ଆମକୁ ବାକ୍ୟ ମାନିବାକୁ ହେବ, ବାକ୍ୟ ବାହାରେ କିଛି ନାହିଁ। ମନୁଷ୍ୟର ବିଧିକୁ ଅଗ୍ରାହ୍ୟ କରିବାକୁ ହେବ, ପରମ୍ପରା ରୀତିନୀତି ଅଗ୍ରାହ୍ୟ କରିବାକୁ ହେବ। ଗୁଡ୍ ଫ୍ରାଇଡେ ଗୋଟିଏ ପରମ୍ପରା, ଟ୍ରାଡିସନ୍ ମାତ୍ର। ବାଇବେଲରେ ତାର କିଛି ଗୋଟିଏ ସ୍ଥାନରେ ମଧ୍ୟ ତାକୁ ମେନସନ୍ କରାହେଇନାହିଁ। ଇଷ୍ଟର ସଣ୍ଡେ ମେନସନ୍ କରାହେଇନାହିଁ କିମ୍ବା ଆଉ ଖ୍ରୀଷ୍ଟମାସ ମେନସନ୍ କରାହେଇନାହିଁ। କିନ୍ତୁ 100ରୁ 100 ସତ ଯୀଶୁ ଜନ୍ମ ହୋଇଛନ୍ତି, ଯୀଶୁ ମରିଛନ୍ତି, ଯୀଶୁ ପୁନରୁତ୍ଥାନ କରିଛନ୍ତି, ଆଉ ସେ ମଧ୍ୟ ଶୀଘ୍ର ଆସୁଛନ୍ତି। ତେଣୁ ଦେଖନ୍ତୁ, ସାଉଲ ଏତେ କାମ କଲେ, ପ୍ରାୟ 70-80% ସେ ବାକ୍ୟ ସଫଳ କଲେ, ମାତ୍ର ଆଉ ବାକି ରଖିଦେଲେ। ସାମୁଏଲ କ'ଣ କଲେ? ତମ ସଙ୍ଗେ ମୁଁ ଯିବି ନାହିଁ। କିଏ ଅଛନ୍ତି ଆଜି ଏପରି ହେବା ପାଇଁ? ସେପରି ହେବା ଦରକାର ଆମମାନଙ୍କୁ। ପ୍ରଭୁଙ୍କର ବାକ୍ୟ ଯେଉଁମାନେ ମାନୁଛନ୍ତି, ସେ ପ୍ରେରିତମାନଙ୍କର ସଙ୍ଗରେ ଚାଲନ୍ତୁ, ସେମାନଙ୍କ ସହିତ ପୂର୍ଣ୍ଣ ସହଯୋଗ କରି ଘର ଦ୍ୱାର ଜମି ବିକ୍ରୟ କରି ମଧ୍ୟ ଲୋକମାନେ ଟଙ୍କା ପଇସା ତାଙ୍କ ପାଦ ତଳେ ଆଣି ଥୋଇଲେ, ଏମାନେ ରିଏଲ୍ କାର୍ଯ୍ୟ କରୁଛନ୍ତି। ଆଉ ସେମାନେ ସେଥିପାଇଁ ସେମାନଙ୍କ ଉପରେ ମହାଅନୁଗ୍ରହ ଥିଲା। କାରଣ ଯେଉଁମାନେ ବାକ୍ୟ ମାନନ୍ତି ସେମାନଙ୍କ ସହିତ ଆମମାନଙ୍କୁ ଚାଲିବାକୁ ହେବ। ଯେଉଁମାନେ ବାକ୍ୟ ମାନନ୍ତି ନାହିଁ ସେମାନଙ୍କଠୁ ପୃଥକ ହେବାକୁ ହେବ। ଯେଉଁମାନେ ବାକ୍ୟ ମାନନ୍ତି ନାହିଁ, ଲଙ୍ଘନ କରନ୍ତି, ସେମାନେ ବାକ୍ୟକୁ ତୁଚ୍ଛ କରନ୍ତି ଆଉ ପ୍ରଭୁ ସେମାନଙ୍କୁ ତୁଚ୍ଛ କରନ୍ତି, ଆଉ ସେମାନଙ୍କ ଅବସ୍ଥା ବହୁତ ଖରାପ ହେବ, ଯେମିତି ସାଉଲଙ୍କର ହେଲା। ଗୋଟେ ସମୟ ଆସିଲା, ଗୋଟେ ମନ୍ଦାତ୍ମା ତାଙ୍କୁ ଈଶ୍ୱରଙ୍କ ଠାରୁ, ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ହୋଇ ଆସି ତାଙ୍କୁ ବିରକ୍ତ କଲା। କେମିତି ଭଲ ହେବ ସେ ରୋଗ, ସେ ସମସ୍ୟାର ସମାଧାନ କେମିତି ଆସିବ? ଯଦି ପ୍ରଭୁଙ୍କ ଆଡ଼ୁ ସେଇଟା ଆସିବ, କୌଣସି ପ୍ରାର୍ଥନା ଦ୍ୱାରା ସେଇଟା ହେଇପାରିବ ନାହିଁ। ସେଦିନ ବଡ଼ ଚିନ୍ତାର ବିଷୟ ହେଲା, ସାଉଲ ଶେଷରେ ସ୍ୱୀକାର କଲେ, ମୁଁ ପାପ କଲି, ମୁଁ ପାପ କଲି, ମୋ ପାପ କ୍ଷମା କର। କିନ୍ତୁ ଆଉ କ୍ଷମା ହେଲା ନାହିଁ। ସେଇଟା ଚିନ୍ତାର ବିଷୟ। ପାପ କ୍ଷମାର ଗୋଟେ ଲିମିଟ୍ ଅଛି। ସେଟା ଲିମିଟ୍ କ୍ରସ୍ ହେଲା ପରେ ଆଉ କ୍ଷମା ନାହିଁ, ଜଜମେଣ୍ଟ, ତାପରେ ବିଚାର। ଏବ୍ରୀ ପୁସ୍ତକରେ ଲେଖା ହେଉଛି, ସତ୍ୟ ଜାଣିଲା ପରେ ଯଦି କୌଣସି ଲୋକ ସ୍ୱତଃପ୍ରବୃତ୍ତ ଭାବରେ ସେ ପାପ କରୁଥିବ, ଆଉ ପାପ କ୍ଷମା ତା ପାଇଁ ନାହିଁ। ବିଚାର ବୋଲି ଲେଖା ଅଛି। ବିଚାରର ଏକ ଭୟଙ୍କର ପ୍ରତୀକ୍ଷା ତା ପାଇଁ ଅଛି। ସେଥିପାଇଁ ଆମକୁ ଈଶ୍ୱରଙ୍କୁ ଭୟ କରିବାକୁ ହେବ, ପ୍ରଭୁଙ୍କର ବାକ୍ୟକୁ ଆମକୁ ସଫଳ କରିବାକୁ ହେବ। Hallelujah, praise the Lord. ଉଦାରବାଣୀ କାରବା ଶାକା ମାନିଆ ତାରବାଣୀ ଖାରବାନ୍ଦା ଲାରବାଣୀ ଦାରବାନ୍ଦା ଲାରବା ରୁଦବା ଶାକା ଲାରବାନିଆ ଦାରବାଣୀ କାରବାନ୍ଦା ଲାରବାଣୀ ଦାରବାନ୍ଦା ଲାରବାନା ଦାରବାନ୍ଦା ଲାରବାନ। ପ୍ରଭୁ, ତୁମ ନାମର ଧନ୍ୟବାଦ, ତୁମ ନାମର ଧନ୍ୟବାଦ, ତୁମ ନାମର ଧନ୍ୟବାଦ। 1982 ମସିହାରେ ମୋର ପରିବର୍ତ୍ତନ ସମୟଠାରୁ ପ୍ରଭୁ, ଯେଉଁ ସବୁ ସତ୍ୟ ମୁଁ ଜ୍ଞାତ ହୋଇଛି, କେବଳ ସେଇ ସତ୍ୟରେ ଆଚରଣ କରିବା ପାଇଁ, ସେଇ ସତ୍ୟ ହିଁ ବାକ୍ୟ ହିଁ ଯଥାର୍ଥ ରୂପେ ବ୍ୟବହାର କରିବା ପାଇଁ ବା ଶିକ୍ଷା ଦେବା ପାଇଁ ମୁଁ ଚେଷ୍ଟା କରିଛି। ମନୁଷ୍ୟର ବିଧି, ମନୁଷ୍ୟର ଆଉ ଆଜ୍ଞା ସବୁ ପରମ୍ପରା ରୀତିନୀତିକୁ ମୁଁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିଅଛି। ଏଥିପାଇଁ ଅନେକ ପ୍ରକାର ତାଡ଼ନାର ମୋତେ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଜାଗତିକ ଭାବରେ ଅନେକ କ୍ଷତି ସହ୍ୟ କରିବାକୁ ପଡ଼ିଛି। ଏ ଦାରବାଣୀ କାର ବର୍ଷା କାଲା ରବାନୀ ଖାର ବନ୍ଦାନମା। କିନ୍ତୁ ପ୍ରଭୁ, ସତ୍ୟ ରୂପ କଟିବନ୍ଧନରେ ମୋର କଟିବନ୍ଧା ଅଛି, ଆଉ ସେଥିପାଇଁ ମୁଁ ତୁମ ନିକଟରେ କୃତଜ୍ଞ, ଯାହା ଈଶ୍ୱର ଦତ୍ତ ପ୍ରଥମ ସଜ୍ଜା। ଆମମାନଙ୍କୁ ତୁମେ ଦୟାକର ପ୍ରଭୁ। ପ୍ରେରିତମାନେ ପିତର, ପାଉଲ, ଯାକୁବ, ଯୋହନ ଏମାନେ କେବେ ମଧ୍ୟ ଗୁଡ୍ ଫ୍ରାଇଡେ ବିଷୟରେ ସେମାନେ ଆଉ ଶିକ୍ଷା ଦେଇନାହାନ୍ତି, ପ୍ରଚାର କରିନାହାନ୍ତି, ଗୋଟିଏ ଦିନ ମାନିନାହାନ୍ତି। ଇଷ୍ଟର ସଣ୍ଡେ ସେମାନେ ମାନିନାହାନ୍ତି, ଖ୍ରୀଷ୍ଟମାସ ସେମାନେ ମାନିନାହାନ୍ତି। ପ୍ରତ୍ୟେକ ଦିନକୁ ସମାନ କରି ସେମାନେ ମନ୍ଦିରରେ ରହି ପ୍ରଭୁଙ୍କର ସେବା କରୁଥିଲେ। ପବିତ୍ର ଆତ୍ମାରେ ପୂର୍ଣ୍ଣ ଆତ୍ମା ସତ୍ୟରେ ପିତାଙ୍କର ଉପାସନା କରୁଥିଲେ, କାରଣ ଈଶ୍ୱର ଆତ୍ମା ଅଟନ୍ତି। ପବିତ୍ର ଆତ୍ମା ପାଇନଥିବା ହେତୁରୁ 120 ଜଣ ଯୀଶୁଙ୍କ ମା ମରିୟମ ମଧ୍ୟ ଆଉ ପ୍ରଚାର କିଛି ନ କରି ସେମାନେ ପ୍ରାର୍ଥନାରେ ଲାଗି ରହିଲେ, ଯେମିତି ପବିତ୍ର ଆତ୍ମା ପାଇବେ। ଆଜି ସେପରି ହେବା ଆବଶ୍ୟକ। ଖ୍ରୀଷ୍ଟିଆନ ମଣ୍ଡଳୀ ଗୁଡ଼ିକରେ ଲୋକ ଯାଇକି ପର୍ବ ପାଳନ କରିବା ପାଇଁ ଇଚ୍ଛା ଆଗ୍ରହ ପ୍ରକାଶ କରନ୍ତି, ପବିତ୍ର ଆତ୍ମା ପ୍ରାପ୍ତ ହେବା ପାଇଁ ସେମାନେ ଚାହାନ୍ତି ନାହିଁ। ଅନ୍ଧମାନଙ୍କର ଅନ୍ଧ ପଥ ଦର୍ଶକ ପରି ଅନେକ ଆଜି କାର୍ଯ୍ୟ କରନ୍ତି। ଅନେକ ପ୍ରଭୁଙ୍କ ଲୋକମାନେ ମଧ୍ୟ ଦୃଢ଼ତାର ସହିତ ସତ୍ୟ ବାକ୍ୟ କହିପାରନ୍ତି ନାହିଁ। ଇଦରବାଣୀ କାର ବର୍ଷା କାଲ ରବାଣୀ ଆତାରବାଣୀ ଖାର ବନ୍ଦାଲ ରବାଣୀ ଦାର ବନ୍ଦାନ। ତୁମେ ଆମମାନଙ୍କୁ ଦୟାକର ପ୍ରଭୁ। ଜ୍ଞାନୀ ସଙ୍ଗରେ ଗମନାଗମନ କଲେ ଆମେ ଜ୍ଞାନୀ ହେବୁ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ତୁମ ବାକ୍ୟର ଡାହାଣ କିମ୍ବା ବାମକୁ ଆମେ ଯାଇପାରିବୁନି, ସେଥିରେ ଯୋଗ କରିପାରିବୁନି କି ସେଥିରୁ କିଛି ଆମେ ଉଣା କରିପାରିବୁନି, ନଚେତ୍ ଆମମାନଙ୍କ ପ୍ରତି ଦଣ୍ଡ ଆସିବ, କ୍ଲେଶ ଘଟିବ। ଇରବର୍ଷା କାମାନିଆ ତାରବାଣୀ କାରବନ୍ଦଲ ରବାଣୀ ଖାରବନ୍ଦନ। ମାତ୍ର ପ୍ରଭୁ ଯୀଶୁ ଯେପରି କହିଲେ, ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷୀ ହୁଏ, ଏଥିପାଇଁ ଜନ୍ମ ହେଇଛି ଆଉ ଜଗତକୁ ଆସିଛି, ଆମମାନଙ୍କୁ ମଧ୍ୟ ସେପରି ଭାବରେ ସତ୍ୟ ପକ୍ଷରେ ଆମମାନଙ୍କୁ ସାକ୍ଷୀ ହେବାକୁ ହେବ। ସତ୍ୟରେ ଗମନ କରି ଯୋହନ 14 ପର୍ବ 6 ପଦ ଅନୁସାରେ ପିତାଙ୍କ ନିକଟରେ ଶେଷରେ ଆମମାନଙ୍କୁ ପହଞ୍ଚିବା, କାରଣ ସେଇ ସତ୍ୟ ମଧ୍ୟ ଆମମାନଙ୍କୁ ମୁକ୍ତ କରିବ। ଆମମାନଙ୍କୁ ଦୟାକର, ଆମମାନଙ୍କର ମଣ୍ଡଳୀ ସମୂହକୁ ଦୟାକର, ଯେଉଁମାନେ ସବୁ ପ୍ରଭୁ ଆଉ ତୁମର ବାକ୍ୟ ଶିକ୍ଷା ମୋ ମୁଖରୁ ଗ୍ରହଣ କରୁଛି, ବିଶେଷ କରି ଆମମାନଙ୍କର ସେ ମୋହନା ଅଞ୍ଚଳର ମଣ୍ଡଳୀ ସବୁରେ ପରମ୍ପରା ରୀତିନୀତି ତ୍ୟାଗ କରି ହେ ପ୍ରଭୁ, ମନୁଷ୍ୟମାନଙ୍କର ଶିକ୍ଷା ବିଧି ଏସବୁ ଗୁଡ଼ାକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରି ମୋ କଥା ଯେଉଁମାନେ ମାନି ସବୁ ଚାଲିଛନ୍ତି ପ୍ରଭୁ, ସେମାନଙ୍କ ପ୍ରତି ଅନୁଗ୍ରହ କର, ସେମାନଙ୍କର ସହବର୍ତ୍ତୀ ହୁଅ। ସେଇ ପାଳକ ପ୍ରଚାରକ ବିଶ୍ୱାସୀମାନଙ୍କୁ ପ୍ରତ୍ୟେକଙ୍କୁ ଦୟା କର। ଏପରି ଯେତେ ଲୋକମାନେ ଅଛନ୍ତି, ତୁମର ଲୋକମାନେ ଚାରିଆଡ଼େ ଅଛନ୍ତି, ଯେଉଁମାନେ ବାକ୍ୟକୁ 30 ଗୁଣ ନାହିଁ, 60 ଗୁଣ ନାହିଁ, 100 ଗୁଣରେ ସଫଳ କରନ୍ତି, ଅନୁଗ୍ରହ ସେମାନଙ୍କର ସହବର୍ତ୍ତୀ ହଉ। ଶୁଣିଲ ଧନ୍ୟବାଦ ଦେଇ ତୁମର କଣ୍ଟାବିଦ୍ଧା ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ।